ହର ହର ଶଙ୍କର ମହାଭୋଳେଶ୍ୱର ଓଁ ନମଃ ଶିବାୟ। ହର ହର ଶଙ୍କର ମହାଭୋଳେଶ୍ୱର ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ନମସ୍କାର, ମୁଁ ଦେବାଶିଷ। ଇପାରି ସଦାଶିବ ସୁନା ବୋହୂର ପ୍ରଥମ ଋତୁର ଆଉ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ମୋର ହୃଦୟ ଭରା ସ୍ୱାଗତ ଜଣାଉଛି। ଧନ ଆଉ ଜ୍ଞାନର ଏ ମନଛୁଆଁ ଖେଳ ଇପାରି ସଦାଶିବ ସୁନା ବୋହୂ, ପାୱାର୍ଡ ବାଇ ବାଲାଜୀ ମଧୁକୁଞ୍ଜ ନମ୍ବର 1 ଅଗରବତୀ, ଆମ ଦେଶର ବତୀ। ଏବେ ଏହି ମଞ୍ଚରେ ଓଡ଼ିଶାର ସୁନାମ ଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ଆଜି ଆମ ପାଖରେ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ଶ୍ରୀମତୀ ନମିତା ଅଗ୍ରୱାଲ, ଏବେ ମୁଁ ଆପଣଙ୍କୁ ପଚାରିବି, ଏହି ମଞ୍ଚକୁ ଆସି ଆପଣଙ୍କୁ କେମିତି ଲାଗୁଛି?
ମୋତେ ଏମିତି ଲାଗୁଛି ଯେମିତି ମୁଁ ଗୋଟେ ମନ୍ଦିରର ପ୍ରାଙ୍ଗଣରେ ଆସି ପହଞ୍ଚିଛି। ଚାରିଆଡ଼େ ଦୀପ ଜଳୁଛି, ଫୁଲ ସଜା ହେଇଛି, ଆଉ ବହୁତ ବଢ଼ିଆ ଲାଗୁଛି।
ଆଉ ଏସବୁ ଆମେ କରିଛୁ କେବଳ ଆପଣଙ୍କର ସ୍ୱାଗତ ପାଇଁ।
Thank you.
ଏବେ ମୁଁ ଆଉ ଡେରି ନକରି ଆରମ୍ଭ କରିବି ଧନ ଆଉ ଜ୍ଞାନର ଏ ମନଛୁଆଁ ଖେଳ ଇପାରି ସଦାଶିବ ସୁନାବୋହୂ। ଆଉ ଏବେ ଆପଣଙ୍କୁ ସ୍ୱାଗତ କରିବି ଇପାରି ସଦାଶିବ ସୁନାବୋହୂର ଏ ହଟ୍ ସିଟ୍କୁ। ଆସନ୍ତୁ ମ୍ୟାଡ଼ାମ୍। ଏବେ ଆସି ମୋ ସହିତ ହଟ୍ ସିଟ୍ରେ ବସି ସାରିଛନ୍ତି ଓଡ଼ିଶାର ସୁନାମ ଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ। ମ୍ୟାଡ଼ାମ୍, ମୁଁ ଏବେ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଏଇ ହଟ୍ ସିଟ୍ରେ ବସି ଆପଣ କ'ଣ ଅନୁଭବ କରୁଛନ୍ତି?
ସତ କହିବି?
ଆଜ୍ଞା।
ମୋତେ ବହୁତ ଡର ଲାଗୁଛି।
ଆପଣଙ୍କୁ ଡର ଲାଗୁଛି?
କାହିଁକି କହିବି, ସବୁ କ୍ୱେଶ୍ଚିନ୍ ଆନ୍ସର ଦେବାକୁ ପଡ଼ିବ, ନହେଲେ ସୁନା ବୋହୂ ହେଇପାରିବିନି।
ଆପଣଙ୍କୁ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ, କାହିଁକି ନା ଇପାରି ସଦାଶିବ ସୁନା ବୋହୂରେ ମୁଁ ପଚାରିଥିବା 12ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଲେ ହିଁ ଆପଣ ହେଇପାରିବେ ଇପାରି ସଦାଶିବ ସୁନା ବୋହୂ। ଯେହେତୁ ଆଜି ହେଉଛି ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ, ଆଜି ହେଉଛି ମହାଶିବରାତ୍ରି, ସେଥିପାଇଁ ଆମର ସବୁ ପ୍ରଶ୍ନ ରହିବ ଭୋଳା ଶଙ୍କରଙ୍କ ଉପରେ। ମୋତେ ଲାଗୁଛି ଓଡ଼ିଶାରେ ଶିବଙ୍କ ଉପରେ ଯେତିକ ଭଜନ ଆପଣ ଗାଇଛନ୍ତି, ବୋଧହୁଏ ଆଉ କେହି ଗାଇନଥିବେ। ତେଣୁ ଶିବଙ୍କ ଉପରେ ଯାହା ଜ୍ଞାନ ଆପଣଙ୍କର ଅଛି, ବୋଧହୁଏ ଆଉ କାହାର ନଥିବ।
ସେମିତି ନୁହେଁ, ମୋର ଏତେ ଜ୍ଞାନ ନାହିଁ ଭଗବାନ ଶିବଙ୍କ ଉପରେ, ତଥାପି ମୁଁ ତାଙ୍କର ବହୁତ ବଡ଼ ଭକ୍ତ। ଆଜି ମୁଁ ଯାହା ବି ହେଇଛି ତାଙ୍କରି ପାଇଁ, ତାଙ୍କରି ଆଶୀର୍ବାଦ ପାଇଁ।
ବହୁତ ବଢ଼ିଆ, ବହୁତ ସୁନ୍ଦର କଥା ଆପଣ କହିଲେ ଯେ ଆଜି ଆପଣ ଯାହା ବି ହେଇଛନ୍ତି ସେହି ଭୋଳା ଶଙ୍କରଙ୍କ ପାଇଁ। ଆଉ ଆଜି ହେଉଛି ତାଙ୍କ ରାତ୍ରି, ମାନେ ମହାଶିବରାତ୍ରି। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଇପାରି ସଦାଶିବ ସୁନା ବୋହୂର ସମସ୍ତ ନିୟମ ଆଉ ଅଳଙ୍କାର ବିଷୟରେ ସୂଚନା ଦେଉଛି। ଇପାରି ସଦାଶିବ ସୁନା ବୋହୂ ହେବାକୁ ହେଲେ ଆପଣଙ୍କୁ ମୋର 12ଟି ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ ପଡ଼ିବ। ଏଇ 12ଟି ପ୍ରଶ୍ନ ମୁଁ ଆପଣଙ୍କୁ ମାତ୍ର 4ଟି ରାଉଣ୍ଡରେ ପଚାରିବି। ପ୍ରତି ରାଉଣ୍ଡରେ ମୁଁ ଆପଣଙ୍କୁ ପଚାରିବି 3ଟି ପ୍ରଶ୍ନ। ପ୍ରଥମ ରାଉଣ୍ଡକୁ ମ୍ୟାଡ଼ାମ୍ ଆମେ କହୁଛୁ ନୋ ରିସ୍କ ଜୋନ୍, ମାନେ ଏହି ରାଉଣ୍ଡରେ ଯଦି ଆପଣ କୌଣସି ପ୍ରଶ୍ନର ସଠିକ୍ ଉତ୍ତର ଦେଉଛନ୍ତି ତାହେଲେ ଆପଣଙ୍କୁ ମିଳିବ ଇପାରି ସଦାଶିବ ସୁନାର ଅଳଙ୍କାର। ତାପରେ ଆପଣ ଯିବେ ଦ୍ୱିତୀୟ ରାଉଣ୍ଡକୁ, ତୃତୀୟ ରାଉଣ୍ଡକୁ ଆଉ ଚତୁର୍ଥ ରାଉଣ୍ଡକୁ। ମ୍ୟାଡ଼ାମ୍, ଠିକ୍ ତା ପୂର୍ବରୁ ଯେତେବେଳେ ସେ ରାଉଣ୍ଡ ଆସିବ, ମୁଁ ତା ପୂର୍ବରୁ ସେ ନିୟମ ସବୁ ଆପଣଙ୍କୁ କହିଦେବି। ଏବେ ଚାଲନ୍ତୁ ଆରମ୍ଭ କରିବା ଇପାରି ସଦାଶିବ ସୁନା ବୋହୂର ଧନ ଓ ଜ୍ଞାନର ଏଇ ମନଛୁଆଁ ଖେଳ। କିନ୍ତୁ ମ୍ୟାଡ଼ାମ୍, ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଅନୁରୋଧ କରିବାକୁ ଚାହୁଁଛି।
କ'ଣ?
ଧନ ଓ ଜ୍ଞାନର ଏ ମନଛୁଆଁ ଖେଳ ମୁଁ ଚାହୁଁଛି ଆପଣଙ୍କର ଶିବଙ୍କର ଭଜନଠୁ ଆରମ୍ଭ।
ମୁଁ ଗୋଟେ ମୋର ଭଜନଟେ ଗାଉଛି।
ଆଜ୍ଞା।
ଯେଉଁଟାକି ମୁଁ ଏଇ ଜାଗର ଦିନ ସେଇଟା ସୁଟିଂ ହେଇଥିଲା।
ଆଉ ମୁଁ ପୁରା ଉପାସରେ କପିଳାସରେ ସିଢ଼ି ସବୁ ଚଢ଼ି ଚଢ଼ିକି ସେଇଟା ସୁଟିଂ କରିଥିଲି।
ମାନେ ଜାଗର ଦିନ କପିଳାସରେ?
ଆଜ୍ଞା। ଆଜ୍ଞା।
ଜାଗର ଦିନ କପିଳାସ ତ ବହୁତ ଲୋକ।
ବହୁତ ଭିଡ଼, ଆଉ ତା ଭିତରେ ଠାକୁରଙ୍କ ଦୟା ନହେଲେ କେବେ ବି ହେଇନଥାନ୍ତା। ଏତେ ଭଲ କି ହେଇଗଲା, ମାନେ ମୁଁ କେବେ ଚିନ୍ତା କରିନଥିଲି। ପୁରା ହୋଲ୍ ଡେ ହେଇଥିଲା ଆଉ ଟିକେ ବି ମୁଁ ମାନେ ମୋତେ ଟିକେ ବି କଷ୍ଟ ହେଇନଥିଲା। ବହୁତ ଭଲ ଥିଲା। ମାନେ ସେ ଦିନ ମୁଁ ଭାବିଲେ ମୋତେ ମୋ ଦେହ ମାନେ ଶୀତେଇ ଉଠୁଛି। ମୁଁ ସେଇ ଗୀତଟି ଗାଇକି ଶୁଣାଉଛି।
ପ୍ଲିଜ୍।
କଣ୍ଠରେ ମୋର ଶିବରଞ୍ଜନୀ, ଓଠରେ ପଞ୍ଚାକ୍ଷର। କଣ୍ଠରେ ମୋର ଶିବରଞ୍ଜନୀ, ଓଠରେ ପଞ୍ଚାକ୍ଷର। ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର। ଭକତି ଅନ୍ତରେ ନୈବେଦ୍ୟ ହାତରେ, ପୁଣି ପାଦ ମୋର ହୁଏ ଅଧୀର। ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର।
ଖୁବ୍ ସୁନ୍ଦର। ମୁଁ ସତ କହିବି, ମୋତେ ଲାଗିଲା ଯେ ମୁଁ ଏବେ ମନ୍ଦିରରେ ହିଁ ବସିଛି। ଆପଣ ଠିକ୍ କହୁଥିଲେ ଟିକେ ପୂର୍ବରୁ।
ଏବେ ଚାଲନ୍ତୁ ଆମେ ଆମର ପ୍ରଥମ ପ୍ରଶ୍ନ ପଚାରିବା। କମ୍ପ୍ୟୁଟର ମହାଶୟ, ଆମକୁ ପ୍ରଥମ ପ୍ରଶ୍ନ ଦିଅନ୍ତୁ।
ଆମ ସାମ୍ନାରେ ପ୍ରଥମ ପ୍ରଶ୍ନ ଆସିସାରିଛି। କେତେ ଶାଖା ବିଶିଷ୍ଟ ବେଲପତ୍ର ଶିବଙ୍କ ମଥାରେ ଅର୍ପଣ କରିବାର ବିଧି ଅଛି? ଅପସନ୍ 1 1, ଅପସନ୍ 2 2, ଅପସନ୍ 4 4।
ଅପସନ୍ 3 3,
ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। କ'ଣ ଲାଗୁଛି?
ଏଇଟା ବହୁତ ସହଜ କୋଶ୍ଚିନ୍ଟା।
ଏଇଟା ସହଜ କୋଶ୍ଚେନ୍?
ଆଉ କ'ଣ, ଏଇଟା ଆକ୍ଚୁଆଲି ଏଇଟା ତ ପ୍ରଥମେ ଆନ୍ସର କହିଦେଉଛି।
ଆଜ୍ଞା, କ'ଣ କରିବି? ଫିକ୍ସ କରିବି? କେଉଁ ଅପସନକୁ ଫିକ୍ସ କରିବି?
3, 3।
ଅପସନ୍ 3କୁ ଫିକ୍ସ କରିବି?
ୟେସ୍।
ପକ୍କା? ଆପଣ ନିହାତି ଜାଣିଛନ୍ତି ଏ ବିଷୟରେ।
ତାହେଲେ କମ୍ପ୍ୟୁଟର ମହାଶୟ, ଅପସନ୍ 3କୁ ଫିକ୍ସ କରାଯାଉ।
ଅପସନ୍ 3 ଫିକ୍ସ ହେଇସାରିଛି।
ଆ ଉପରେ ଗୋଟେ କଥା ବି ଅଛି।
ଆଜ୍ଞା।
5 ଟିକିଆ ବେଲପତ୍ର ବି ଶିବଙ୍କ ମଥାରେ ଚଢ଼ାଯାଏ।
ଆଜ୍ଞା।
ସେଇଟା ବହୁତ ଭାଗ୍ୟ ଥିଲେ ସେ ପତ୍ର ମିଳେ।
ଆଚ୍ଛା।
ସବୁବେଳେ ମିଳେନି।
ଆପଣଙ୍କୁ କେବେ ମିଳିଛି?
ହଁ, ବହୁତ ଥର ପାଇଛି। ଯେତେବେଳେ ରୁଦ୍ରାଭିଷେକ ମୁଁ କରେ, ବହୁତ ଥର ବେଲପତ୍ର ଭିତରୁ ଗୋଟେ ପତ୍ର ମୋତେ ମିଳିଯାଏ।
5।
5 ଟିକିଆ ପତ୍ର, ଯେଉଁ 5 ଶାଖା ବାଲା ପତ୍ର।
ଆଜ୍ଞା।
କିନ୍ତୁ 3 ଶାଖା ବିଶିଷ୍ଟ ପତ୍ର ଚଢ଼େଇଲେ ଶିବଙ୍କ ଲିଙ୍ଗ ଉପରେ ବହୁତ ପୁଣ୍ୟ ମିଳେ। ଯେଉଁଟାକି ମୁଁ ଯେତେବେଳେ ଛୋଟ ଥିଲି, ଘରେ ବାପା ସବୁ ସୋମବାର ଦିନ ଯାଆନ୍ତି ମନ୍ଦିରକୁ, ଆଉ ତାଙ୍କ ସହିତ ମୁଁ ବି ଯାଏ। ଆମେ ବହୁତ ଭାଇ ଭଉଣୀ, କିନ୍ତୁ ସେଥିରୁ ମୁଁ ଯେହେତୁ ମୋତେ ପୂଜାରେ ବହୁତ ଇଣ୍ଟରେଷ୍ଟ ଥିଲା, ବାପାଙ୍କ ସାଙ୍ଗରେ ଯିବି ଆଉ 3 ଶାଖା ବିଶିଷ୍ଟ ବେଲପତ୍ର ସବୁ ସଂଗ୍ରହ କରିବୁ 108ଟା।
ଆଜ୍ଞା।
ତାପରେ ରକ୍ତଚନ୍ଦନ ଘୋରିକି ସେଥିରେ ଶ୍ରୀରାମ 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 ଲେଖୁ। ସେଇଟା ଶ୍ରୀରାମ ଲେଖିକି ତାଙ୍କ ମଥାରେ ଚଢ଼ାଯାଏ।
ଶିବଙ୍କ ମଥା ଉପରେ।
ହଁ, ସେଥିରେ ବହୁତ ପୁଣ୍ୟ ମିଳେ। ମାନେ ଯାହା ବି ଠାକୁରଙ୍କୁ ମାଗିବେ ସେ ଦେଇଦେବେ।
ମୋତେ ଅଦ୍ଭୁତ ଲାଗୁଛି ଯେ ଆପଣ ଏସବୁ କରିସାରିଛନ୍ତି।
ଶ୍ରାବଣ ମାସରେ କଲେ ଆର ବହୁତ ପୁଣ୍ୟ। ଶ୍ରାବଣ ମାସ ଶିବଙ୍କ ପାଇଁ ପାଣି ଢଳାଯାଏ ନା ଶିବଙ୍କ ମଥାରେ, ତ ସେଇ ଶ୍ରାବଣ ମାସରେ ଏଇଟା କରିଲେ ଆହୁରି ବି ପୁଣ୍ୟ ମିଳିବ।
ଯେଉଁ ଦର୍ଶକମାନେ ଆପଣଙ୍କୁ ଏବେ ଦେଖୁଥିବେ, ସିଏ ଆପଣଙ୍କ ବିଷୟରେ ବହୁତ କଥା ଆଜି ଜାଣିବେ। ମୁଁ ଚାହିଁବି ଯେ ଏହି ଅଧ୍ୟାୟରେ ଆପଣ ଆପଣଙ୍କ ବିଷୟରେ ଏମିତି ବହୁତ କଥା ଆମକୁ କହିବେ। ଏବେ ଦେଖିବା ଅପସନ୍ 3 ଠିକ୍ ଉତ୍ତର ନା ଭୁଲ ଉତ୍ତର। ଯଦି ଏହା ଠିକ୍ ଉତ୍ତର ହେଇଥିବ, ଆପଣଙ୍କୁ ମିଳିବ ଇପାରି ସଦାଶିବ ସୁନାର ଲକେଟ୍।
କମ୍ପ୍ୟୁଟର ମହାଶୟ,
ଆମକୁ ଠିକ୍ ଉତ୍ତର। ତା ପୂର୍ବରୁ ମ୍ୟାଡ଼ାମ୍, ମୁଁ ନେଇଯିବି ଗୋଟେ ଭକ୍ତିଭରା ବିରତି। ବିରତି ପରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଇପାରି ସଦାଶିବ ସୁନା ବୋହୂ, ପାୱାର୍ଡ ବାଇ ବାଲାଜୀ ମଧୁକୁଞ୍ଜ, ନମ୍ବର 1 ଅଗରବତୀ, ଆମ ଦେଶର ବତୀ। ଶ୍ରୀମତୀ ନମିତା ଅଗ୍ରୱାଲ,
ବିରତି ପୂର୍ବରୁ ମୁଁ ଆପଣଙ୍କୁ ପଚାରିଥିଲି
କେତେ ଶାଖା ବିଶିଷ୍ଟ ବେଲପତ୍ର ଶିବଙ୍କ ମଥାରେ ଅର୍ପଣ କରିବାର ବିଧି ଅଛି? ଆପଣ କହିଛନ୍ତି ଅପସନ୍ 3, 3ଟି।
ଏବେ ଚାଲନ୍ତୁ ଦେଖିବା ଆମର କମ୍ପ୍ୟୁଟର ମହାଶୟ କ'ଣ କହୁଛନ୍ତି। କମ୍ପ୍ୟୁଟର ମହାଶୟ, ଆମକୁ ସଠିକ ଉତ୍ତର ଦିଅନ୍ତୁ।
ଅପସନ୍ 3 ତିନୋଟି is the right answer. ଆଉ ଆପଣ ଏବେ ଜିତି ସାରିଛନ୍ତି ଇପାରି ସଦାଶିବ ସୁନାର ଲକେଟ୍। କେମିତି ଲାଗୁଛି ଆପଣଙ୍କୁ?
ମଜା ଲାଗୁଛି।
ମଜା ଲାଗୁଛି ଅଳଙ୍କାର ସବୁ ପାଇ।
ଠିକ୍ ଅଛି, ଏବେ ଆମେ ଯିବା ଆମର ଆଉ ଗୋଟେ ପ୍ରଶ୍ନ ପାଖକୁ। ସୁନାର କାନଫୁଲ ପାଇଁ ଏହି ପ୍ରଶ୍ନ ମୁଁ ପଚାରିବି କମ୍ପ୍ୟୁଟର ମହାଶୟଙ୍କୁ। କମ୍ପ୍ୟୁଟର ମହାଶୟ, ଆମକୁ ପ୍ରଶ୍ନ ଦିଅନ୍ତୁ।
ସତୀଙ୍କର ପିତାଙ୍କ ନାମ କ'ଣ ଥିଲା? ଅପସନ୍ 1 ବ୍ରହ୍ମା, ଅପସନ୍ 2 ଦକ୍ଷ ପ୍ରଜାପତି,
ଅପସନ୍ 3 ଜନକ,
ଅପସନ୍ 4 ଦ୍ରୁପଦ। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। ସତୀଙ୍କର ପିତାଙ୍କ ନାମ କ'ଣ ଥିଲା? ଏ ଉତ୍ତର ମୋତେ ଲାଗୁଛି ଆପଣଙ୍କୁ ନିହାତି ଆସିବ।
ଜନକ, କ୍ୱେଶ୍ଚିନ୍ ନମ୍ବର 3, ଜନକ ଥିଲେ ସୀତାଙ୍କ ପିତା।
ଆଜ୍ଞା।
ଦ୍ରୁପଦ ହେଲେ ଦ୍ରୌପଦୀଙ୍କ ପିତା।
ଆଜ୍ଞା। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଆପଣଙ୍କ ପାଖରେ ମାତ୍ର 15 ସେକେଣ୍ଡ ଅଛି।
ଓକେ, ବ୍ରହ୍ମା।
କ'ଣ କରିବି?
ନହେଲେ ଦକ୍ଷ ପ୍ରଜାପତି।
କୋଉଟାକୁ ଫିକ୍ସ କରିବି?
Option number 2।
Option number 2 ଠିକ୍ ଅଛି। କମ୍ପ୍ୟୁଟର ମହାଶୟ, ଅପସନ୍ ନମ୍ବର 2କୁ ଫିକ୍ସ କରନ୍ତୁ।
ଏବେ ଅପସନ୍ ନମ୍ବର 2 ଫିକ୍ସ ହେଇସାରିଛି। ସତୀଙ୍କର ପିତାଙ୍କ ନାମ କ'ଣ? ଆପଣ କହିଛନ୍ତି ଦକ୍ଷ ପ୍ରଜାପତି। ଏ ବିଷୟରେ ଆପଣ କେମିତି ଜାଣିଲେ?
ଏ କଥା ସମସ୍ତେ ଜାଣିଥିବେ, ଯେଉଁମାନେ ସାର୍ଥକ ଟିଭିର ମହାଦେବ ସିରିଏଲ ଦେଖୁଥିବେ।
ଆଜ୍ଞା।
ସମସ୍ତଙ୍କୁ ଜଣାଥିବ, ଆଉ ମୁଁ ବି ସେଇଟା ଦେଖେ। ସେଥିରେ ବି ବହୁତ ଦକ୍ଷ ପ୍ରଜାପତିଙ୍କର ରୋଲ୍ ବହୁତ ଅଛି ତା ଦେହରେ, ଦେଖିଲା ମାନେ ଯୋଗ୍ୟ। ଆଉ ସେଥିରେ ତାଙ୍କ ଶିରଚ୍ଛେଦ ହେଇଛି, ଶିବ ଲାଷ୍ଟରେ ତାଙ୍କ ଶିରଚ୍ଛେଦ କରିଛନ୍ତି, ତାଙ୍କର ଗୋଟେ ଛାଗଳ ମସ୍ତକ ଲଗା ହେଇଛି ତାଙ୍କ ମୁଣ୍ଡରେ।
ବହୁତ ସୁନ୍ଦର କଥା ଆପଣ କହିଛନ୍ତି ଦକ୍ଷ ପ୍ରଜାପତିଙ୍କ ବିଷୟରେ, କିନ୍ତୁ ମୁଁ ଜାଣିନାହିଁ ଏସବୁ କଥା।
ଏବେ କମ୍ପ୍ୟୁଟର ମହାଶୟ, ଆମକୁ ସଠିକ ଉତ୍ତର ଦିଅନ୍ତୁ।
Daksha Prajapati is the right answer. Shrimati Namita Agarwal, ଏବେ ଆପଣ ଜିତି ସାରିଛନ୍ତି ସୁନାର କାନଫୁଲ। ଯାହା ହଉ, ସାର୍ଥକ ଟିଭିରେ ମହାଦେବ ସିରିଏଲ ଦେଖୁଥିବାରୁ ଆପଣଙ୍କର ଏ ଜ୍ଞାନ ଆହୁରି ବଢ଼ିଯାଇଛି। ବହୁତ ସୁନ୍ଦର ଆପଣ ଖେଳୁଛନ୍ତି। ସୁନାର ମୁଦି ପାଇଁ ପ୍ରଥମ ରାଉଣ୍ଡର ଏଇଟା ହେଉଛି ତୃତୀୟ ପ୍ରଶ୍ନ।
କମ୍ପ୍ୟୁଟର ମହାଶୟ, ଆମକୁ ଗୋଟେ ପ୍ରଶ୍ନ ଦିଅନ୍ତୁ।
ଏଥିମଧ୍ୟରୁ କେଉଁଟି ଶିବଙ୍କ ନାମ ନୁହେଁ? ଅପସନ୍ 1 ମହେଶ, ଅପସନ୍ 2 ବୈଦ୍ୟନାଥ,
ଅପସନ୍ 3 ତ୍ରିପୁରାରୀ,
ଅପସନ୍ 4 ପଦ୍ମନାଭ। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। ଏଥିମଧ୍ୟରୁ କେଉଁଟି ଶିବଙ୍କ ନାମ ନୁହେଁ? କ'ଣ କରିବେ? ମହେଶ, ବୈଦ୍ୟନାଥ, ତ୍ରିପୁରାରୀ, ପଦ୍ମନାଭ।
ମହେଶ ଶିବଙ୍କ ନାଁ।
ମହେଶ ଶିବଙ୍କ ନାଁ।
ବୈଦ୍ୟନାଥ ବି ଶିବଙ୍କ ନାଁ।
ବୈଦ୍ୟନାଥ ବି ଶିବଙ୍କ ନାଁ।
ତ୍ରିପୁରାରୀ।
ତ୍ରିପୁରାରୀ।
ତ୍ରିପୁରାରୀ ବି ଶିବଙ୍କ ନାଁ।
ମାତ୍ର 9 ସେକେଣ୍ଡ ଅଛି।
ହଁ, ଅପସନ୍ 4।
ପଦ୍ମନାଭ।
ୟେସ୍।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ଅପସନ୍ 4କୁ ଫିକ୍ସ କରନ୍ତୁ।
ପୁରା ଶେଷ ମୁହୂର୍ତ୍ତରେ ମାତ୍ର ଆଉ ଗୋଟେ ସେକେଣ୍ଡ ଥିଲା।
ଭୁଲିଗଲା।
ନାଇଁ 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 ନାଇଁ, ଜମା ଭୁଲ ହେଇନାହିଁ।
ଆପଣ ମୋତେ ଟିକେ ଆଗରୁ ଫିକ୍ସ କରିବା ପାଇଁ କହିବେ, ପୁରା ଶେଷ ମୁହୂର୍ତ୍ତରେ ଆପଣ ନିଷ୍ପତ୍ତି ନେଲେ ଫିକ୍ସ କରିବା ପାଇଁ।
ଆପଣ କହିଛନ୍ତି ଅପସନ୍ 4 ପଦ୍ମନାଭ। ପଦ୍ମନାଭ ଶିବଙ୍କର ନାଁ ନୁହେଁ।
ନୁହେଁ।
ତାହେଲେ ପଦ୍ମନାଭ କିଏ?
ପଦ୍ମନାଭ ନାରାୟଣଙ୍କୁ କୁହାଯାଏ, ବିଷ୍ଣୁଙ୍କୁ କୁହାଯାଏ ପଦ୍ମନାଭ।
କୁହାଯାଏ। କାହିଁକି କୁହାଯାଏ?
ତାଙ୍କର ଗୋଟେ ଅନ୍ୟ ନାମ ପଦ୍ମନାଭ।
ବିଷ୍ଣୁଙ୍କର ଅନ୍ୟ ନାମ ପଦ୍ମନାଭ, ଶିବଙ୍କର ନୁହେଁ।
ନା।
ଠିକ ଅଛି।
ସେଇଟା ବି ଏମିତି ମୁଁ ଗୋଟେ ଭଜନ ଗାଇଛି, ଶ୍ରୀ ଜଗନ୍ନାଥଙ୍କ 16 ନାମ।
ଆଜ୍ଞା।
ଗୋଟି ଗୋଟି କରି କହୁଛି ଶୁଣ। ସେଇଥିରେ ଅଛି ମାନେ କେଉଁ ଟାଇମ୍ରେ ତମେ ପଦ୍ମନାଭଙ୍କୁ ଚିନ୍ତା କରିପାରିବ।
ଏବେ ତ ମୁଁ ନିହାତି ଆପଣଙ୍କୁ ଅନୁରୋଧ କରିବି, ସେଇ ଭଜନରୁ ଦି ଲାଇନ୍ ଆମକୁ ଗାଇକି ଶୁଣାନ୍ତୁ।
ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ, କେଉଁ କାମ ବେଳେ କି ନାମ ଧରିଲେ ପୂର୍ଣ୍ଣ ହୁଏ ମନସ୍କାମ ଲୋ।
ପଦ୍ମନାଭ, ଫାର୍ଷ୍ଟ ଲାଇନରେ ଅଛି ସେଇଟା। ଶୟନ କାଳରେ ହିଁ ପଦ୍ମନାଭଙ୍କୁ ଚିନ୍ତା କରିକି ଶୋଇବା ଉଚିତ।
ତେଣୁ ଆପଣଙ୍କର ମନେ ପଡ଼ିଗଲା ଯେ ପଦ୍ମନାଭ ଶିବଙ୍କର ନାମ ନୁହେଁ ବୋଲି। ଅତି ସୁନ୍ଦର, ଅତି ସୁନ୍ଦର।
ଏବେ ଚାଲନ୍ତୁ ଜାଣିବା କମ୍ପ୍ୟୁଟର ମହାଶୟ କ'ଣ କହୁଛନ୍ତି। କମ୍ପ୍ୟୁଟର ମହାଶୟ, ଆମକୁ ସଠିକ ଉତ୍ତର ଦିଅନ୍ତୁ।
Padmanabha is the right answer. Padmanabha ହେଉଛନ୍ତି ନାରାୟଣଙ୍କର ଅନ୍ୟ ନାମ ଆପଣ କହିଲେ, ଆଉ ଏଇଟା ଶିବଙ୍କର ନାମ ନୁହେଁ। ଏଥିପାଇଁ ଆପଣଙ୍କୁ ମିଳିଛି ଇପାରି ସଦାଶିବରୁ ସୁନାର ମୁଦି। ଦେଖନ୍ତୁ, ଆପଣ ପ୍ରଥମରୁ ଟିକେ ଡରୁଥିଲେ, ଏବେ ଆପଣ ପ୍ରଥମ ରାଉଣ୍ଡ ଶେଷ କରିସାରିଛନ୍ତି। ଏବେ କେମିତି ଲାଗୁଛି? ଡର ନଥିବ ଆଉ?
ଆଉ ଟିକେ ଟିକେ ଅଛି।
ଆଉ ଟିକେ ଟିକେ ଅଛି। ଆଉ କିଛି?
କାଳେ ହାରିଯିବି, ଆସିବନି।
ଆଜି ହେଉଛି ଶିବରାତ୍ରି।
ଶିବଙ୍କ କୃପା ମୋ ଉପରେ ସବୁବେଳେ ଅଛି।
ଆପଣ କହିସାରିଛନ୍ତି ଯେ ଶିବଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ଅଛି।
ତାଙ୍କରି କୃପାରୁ ବି ମୁଁ ମୋ ପୁଅଙ୍କୁ ପାଇଛି। ଜାଗର ଜାଳିକି ହିଁ ମୁଁ ମୋ ସ୍ୱାମୀଙ୍କୁ ପାଇଥିଲି।
ସେ ବିଷୟରେ କିଛି କହନ୍ତୁ ଆମକୁ।
ମୋତେ ଆକ୍ଚୁଆଲି ମୋର ଗୋଟେ କଜିନ୍ ସିଷ୍ଟର ଅଛି, ସେ କହିଲା କି ତୁ ଯଦି ନିଷ୍ଠାର ସହିତ ଶିବଙ୍କର ଜାଗର ଜାଳିବୁ ଯାଇକି ଲିଙ୍ଗରାଜ ମନ୍ଦିରରେ, ତ ନିଶ୍ଚୟ ତୋର ବର୍ଷ, ମାନେ ବର୍ଷକ ପୂର୍ବରୁ ହଉ ନହେଲେ ବର୍ଷକ ଜଷ୍ଟ ସରିଥିବ, ତୋ ବାହାଘର ହେଇଯିବ। ତ ମୁଁ ବି କହିଲି ଠିକ୍ ଅଛି, ମୁଁ ଓଟା କହୁଛି। ତାପରେ ଠାକୁରଙ୍କ ପୂଜା ତ ବହୁତ ଭଲ ଜିନିଷ। ମୁଁ ଗୋଟେ ବର୍ଷ ଭୁବନେଶ୍ୱର ଯାଇଥିଲି, ମୋ ଭଉଣୀ ଘରେ ଯାଇକି ରହିଥିଲି ଖାସ୍ ଏଇଥିପାଇଁ। ଆଉ ତାର ମୋର ସାଙ୍ଗ ହେଇକି ପଢ଼ୁଥିଲୁ କଲେଜରେ, କିନ୍ତୁ ଛୁଟି ସେତେବେଳେ ଛୁଟି ଥିଲା ବୋଲି ତାଙ୍କ ପାଖରେ ଯାଇକି ରହିଥିଲି। ଆଉ ଯାହା ଉପାସ ବି କଲୁ, କାଷ୍ଠାର ସହିତ ଉପାସ କଲୁ। ସନ୍ଧ୍ୟାବେଳେ ଦୀପ ଘିଅ ମାନେ ଢାଳିକି ସେଥିରେ ନେଇକି ମନ୍ଦିର ଭିତରେ ଜାଗର ଜାଳିଲୁ ବସିକି।
ଲିଙ୍ଗରାଜ ମନ୍ଦିର ଭିତରେ?
ଆଜ୍ଞା, ଲିଙ୍ଗରାଜ ଜାଗର ଜାଳିଲୁ। ଆଉ ତାପରେ ଦୀପ ଉଠିଲା, ମହାଦୀପ ଉଠିଲା, ତାପରେ ଆମେ ଫେରିଲୁ। ଆଉ ଏଇ ଜାଗରର ଠିକ୍ ବର୍ଷ, ମାନେ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଛି, ତାର ଗୋଟେ ଦିନ ପରେ ମୋ ବାହାଘର ଫିକ୍ସ ହେଇଗଲା।
ଏହି ସୁନ୍ଦର ଅନୁଭୂତି ସହ ଏବେ ଆମେ ଆଗକୁ ବଢ଼ିବା।
ଆପଣ ଆସି ପହଞ୍ଚି ସାରିଛନ୍ତି ଆମର ଦ୍ୱିତୀୟ ରାଉଣ୍ଡରେ। ଦ୍ୱିତୀୟ ରାଉଣ୍ଡର ସମସ୍ତ ନିୟମ ମୁଁ ଆପଣଙ୍କୁ କହି ରଖୁଛି। ଦ୍ୱିତୀୟ ରାଉଣ୍ଡରେ ମୁଁ ଆପଣଙ୍କୁ ଆଉ ତିନୋଟି ପ୍ରଶ୍ନ ପଚାରିବି, ଆଉ ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ ମିଳିବ ମାତ୍ର 40 ସେକେଣ୍ଡ। ଦ୍ୱିତୀୟ ରାଉଣ୍ଡରେ ଆପଣଙ୍କ ପାଇଁ ଗୋଟେ ଲାଇଫ୍ ଲାଇନ୍ ଅଛି। ଯେହେତୁ ଏହା ଏକ ସ୍ୱତନ୍ତ୍ର ଅଧ୍ୟାୟ, ତେଣୁ ଏଇ ଲାଇଫ୍ ଲାଇନ୍ଟା ଆମେ ଟିକେ ଚେଞ୍ଜ କରିଛୁ। ଏଇ ଲାଇଫ୍ ଲାଇନ୍ ହେଉଛି ଦେବାଶିଷ ଲାଇଫ୍ ଲାଇନ୍, ଯେଉଁଟାକି ସବୁବେଳେ ତୃତୀୟ ରାଉଣ୍ଡରେ ଆସେ, ଏବେ ଦ୍ୱିତୀୟ ରାଉଣ୍ଡରେ ଅଛି। ଯଦି ଏହି ରାଉଣ୍ଡରେ କୌଣସି ମୁହୂର୍ତ୍ତରେ ଆପଣ କୌଣସି ପ୍ରଶ୍ନର ସଠିକ୍ ଉତ୍ତର ଜାଣିପାରୁନାହାନ୍ତି, ତାହେଲେ ଆପଣ ଏଇ ଲାଇଫ୍ ଲାଇନ୍ ନେଇ ମୋର ସାହାଯ୍ୟ ନେଇପାରିବେ। ମୁଁ ଏଠି ବି ଆପଣଙ୍କୁ କେବଳ ସାହାଯ୍ୟ କରିପାରିବି ସେହି ପ୍ରଶ୍ନର ସଠିକ୍ ଉତ୍ତର ଦେବା ପାଇଁ, କିନ୍ତୁ ମ୍ୟାଡ଼ାମ୍, ସଠିକ୍ ଉତ୍ତର ଡାଇରେକ୍ଟଲି କହିପାରିବିନି।
କହିଦେବ ଟିକେ।
ସେଇଟା ମୁଁ କହିପାରିବି ନାହିଁ। ମୁଁ ତ ସବୁବେଳେ
କହିଦେବ, କିଏ ଜାଣିପାରିବେ।
ଚାଲନ୍ତୁ ଖେଳିବା, ଆଗକୁ ବଢ଼ିବା। ଦ୍ୱିତୀୟ ରାଉଣ୍ଡର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଜିତେଇ ପାରେ ହୀରାର ନୋଥ।
ହୀରାର ନୋଥ ପାଇଁ କମ୍ପ୍ୟୁଟର ମହାଶୟ, ଆମକୁ ପ୍ରଥମ ପ୍ରଶ୍ନ ଦିଅନ୍ତୁ।
ଶିବରାତ୍ରି ପୂର୍ବରୁ ପ୍ରତ୍ୟେକ ମନ୍ଦିରରେ ଶିବ ପଙ୍କୋଦ୍ଧାର କେଉଁ ତିଥିରେ ହୁଏ? ଅପସନ୍ 1 ପଞ୍ଚମୀ, ଅପସନ୍ 2 ଅଷ୍ଟମୀ,
ଅପସନ୍ 3 ଏକାଦଶୀ,
ଅପସନ୍ 4 ଚତୁର୍ଦ୍ଦଶୀ। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା।
ଏଇଟା ଟିକେ ଡିଫିକଲ୍ଟ ଅଛି ନା କ୍ୱେଶ୍ଚିନ୍?
ଡିଫିକଲ୍ଟ ଅଛି ପୁଣି ଆପଣଙ୍କ ପାଇଁ।
ବାପରେ!
ଆପଣଙ୍କ ପାଖରେ କିନ୍ତୁ ଗୋଟେ ଲାଇଫ୍ ଲାଇନ୍ ଅଛି, କିନ୍ତୁ ମୁଁ ଜାଣିଛି ଆପଣ ଚାହିଁଲେ ଏହାର ଉତ୍ତର ଦେଇପାରିବେ। ଚେଷ୍ଟା କରନ୍ତୁ, ମାତ୍ର 20 ସେକେଣ୍ଡ ଅଛି।
ଟିକେ ହିଣ୍ଟ ଦିଅନ୍ତୁ ଟିକେ।
ମୁଁ ଆପଣ କ'ଣ କରିବେ? ଲାଇଫ୍ ଲାଇନ୍ ନେବେ?
Life line.
ପକ୍କା?
ପକ୍କା।
ଲାଇଫ୍ ଲାଇନ୍ ନେଇଯିବେ? ଠିକ୍ ଅଛି। ଟିକ୍ ଟିକ୍ ମହାଶୟ, ଆପଣ ଏବେ ରହିଯାଆନ୍ତୁ। ଦେଖନ୍ତୁ, ଏବେ ଆମର ଟିକ୍ ଟିକ୍ ମହାଶୟ ରହିଯାଇଛନ୍ତି। ଏବେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଅପସନ୍ 1ରେ ଅଛି ପଞ୍ଚମୀ। ପଞ୍ଚମୀରୁ ମୋର ମନେ ପଡ଼ୁଛି ଶ୍ରୀ ପଞ୍ଚମୀ ବି ଅଛି। ଅପସନ୍ 2 ଅଷ୍ଟମୀ, ଅଷ୍ଟମୀରେ ଦୁର୍ଗାଷ୍ଟମୀ ଅଛି, ପ୍ରଥମାଷ୍ଟମୀ ଅଛି। ଅପସନ୍ 3 ହେଉଛି ଏକାଦଶୀ, ଏ ବିଷୟରେ ମୁଁ କିଛି ଜାଣିନାହିଁ। ଅପସନ୍ 4 ଅଛି ଚତୁର୍ଦ୍ଦଶୀ, ବୈକୁଣ୍ଠ ଚତୁର୍ଦ୍ଦଶୀ ଅଛି ବୋଲି ମୁଁ ଜାଣିଛି। ଅପସନ୍ 3, ଅପସନ୍ 4 ଭିତରେ ବୋଧେ ମୁଁ ଟିକେ କନଫ୍ୟୁଜ୍ ଅଛି। ଏବେ କ'ଣ କରିବି?
ଟିକେ ମନେ ପଡୁଛି, ଟିକେ ମନେ ପଡୁଛି, ଟିକେ କଥା ହେଇଯାଏ।
ଆଜ୍ଞା।
ମୁଁ ଆକ୍ଚୁଆଲି ପୁରୀର ବୋହୂ, ତ ମୋର ମନେ ପଡୁଛି ମୁଁ କେତେଥର ଯାଇଛି ଆମର ପୁରୀରେ ଶ୍ରୀ ଲୋକନାଥ ମନ୍ଦିର।
ଆଜ୍ଞା।
ଆଉ ମୋ ଶ୍ୱଶୁର ପର୍ଟିକୁଲାରଲି ଏଇ ଦିନରେ ହିଁ ଯାଆନ୍ତି, ମାନେ ସେଇ ଦିନ ଗୋଟିଏ ଦିନ ଯୋଉଦିନ କି ସେ ଶିବ ଦର୍ଶନ କରିପାରିବ ସେଠି।
ଆଚ୍ଛା।
ନହେଲେ ପୁରା ପାଣିରେ ସେ ମାନେ ଡୁବିକି ଥାନ୍ତି। ଶିବଲିଙ୍ଗ, ପାତାଳ ଫୁଟା ଶିବଲିଙ୍ଗ।
ଆଜ୍ଞା।
ସେ ପୁରା ଡୁବିକି ଥାନ୍ତି। ଆଉ ମୋ ଶ୍ୱଶୁର ପ୍ରତ୍ୟେକ ବର୍ଷ ଏଇ ପଙ୍କୋଦ୍ଧାର ତିଥିରେ ହିଁ ଯାଆନ୍ତି ଦର୍ଶନ କରିବାକୁ ଶ୍ରୀ ଲୋକନାଥ ମନ୍ଦିରକୁ।
ଏବେ ଆପଣଙ୍କୁ ମନେ ପଡ଼ିଯାଇଛି ସବୁ କିଛି?
ହଁ।
ତାହେଲେ ମୁଁ ଆପଣଙ୍କୁ ଭାବୁଛି ଠିକ୍ ସେ ସାହାଯ୍ୟ କରିପାରିଛି।
ବହୁତ ବହୁତ ଧନ୍ୟବାଦ। ଅପସନ୍ 3।
ତାହେଲେ ଆପଣ କ'ଣ କରିବେ? ଫିକ୍ସ କରିବେ ଅପସନ୍ 3କୁ?
ଅପସନ୍ 3 ଏକାଦଶୀ।
ଏବେ ଆମେ କମ୍ପ୍ୟୁଟର ମହାଶୟଙ୍କୁ କହିବା ଅପସନ୍ 3କୁ ଫିକ୍ସ କରନ୍ତୁ।
ଅପସନ୍ 3 ଏକାଦଶୀ ଫିକ୍ସ ହେଇସାରିଛି। ଏବେ ଆପଣ ଆଉ ମୁଁ ମିଶିକି ନେବା ଗୋଟେ ଭକ୍ତିର ଛୋଟ ବିରତି। ଭକ୍ତି ଭରା ବିରତି ପରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଇପାରି ସଦାଶିବ ସୁନା ବୋହୂ, ପାୱାର୍ଡ ବାଇ ବାଲାଜୀ ମଧୁକୁଞ୍ଜ ନମ୍ବର 1 ଅଗରବତୀ,
ଆମ ଦେଶର ବତୀ।
ଶ୍ରୀମତୀ ନମିତା ଅଗ୍ରୱାଲ, ବିରତି ପୂର୍ବରୁ ମୁଁ ଆପଣଙ୍କୁ ପଚାରିଥିଲି ଶିବରାତ୍ରି ପୂର୍ବରୁ ପ୍ରତ୍ୟେକ ମନ୍ଦିରରେ ଶିବ ପଙ୍କୋଦ୍ଧାର କେଉଁ ତିଥିରେ ହୁଏ? ଆପଣ ଅପସନ୍ 3 ଏକାଦଶୀକୁ କହିଛନ୍ତି ଫିକ୍ସ କରିବା ପାଇଁ। ଏବେ ଚାଲନ୍ତୁ ଦେଖିବା ଏଇଟା ଠିକ୍ ଉତ୍ତର ନା ଭୁଲ ଉତ୍ତର। ହୀରାର ନୋଥ ପାଇଁ ଏ ପ୍ରଶ୍ନ ଥିଲା।
କମ୍ପ୍ୟୁଟର ମହାଶୟ, ଆମକୁ ସଠିକ ଉତ୍ତର ଦିଅନ୍ତୁ।
Option 3 is the right answer. ଆଉ ଆପଣ ଜିତି ସାରିଛନ୍ତି ଇପାରି ସଦାଶିବ ହୀରାର ନୋଥ। ପଙ୍କୋଦ୍ଧାର ସେ ବିଷୟରେ ଆପଣ ଟିକେ କହୁଥିଲେ। ଜାଗରରେ ଆପଣ ବହୁତ ଗୀତ ଗାଇଛନ୍ତି।
ଆଜ୍ଞା।
ଜାଗର ଉପରେ, ଜାଗର ପାଇଁ ଆଜି ହେଉଛି ଜାଗର, ସେ ପବିତ୍ର ଜାଗର, ଏଥିପାଇଁ କିଛି ଗୀତ ଆପଣଙ୍କର ମନେ ଅଛି? ଆପଣ କେଉଁ ଗୀତ?
ମୋର ଗୋଟିଏ ଭଜନ ଥିଲା, ସେ ଭଜନଟା ବହୁତ ମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା, ସେଇଟା ଗାଇକି ଶୁଣାଉଛି।
ପ୍ଲିଜ୍।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
ଅତି ସୁନ୍ଦର, ଅତି ସୁନ୍ଦର। ଆଉ ଯଦି କିଛି ମନେ ଅଛି ଆପଣଙ୍କର ଏଇ ଗୀତର ସୁଟିଂ ବା ରେକର୍ଡ଼ିଂ ସମୟର କିଛି ଅନୁଭୂତି?
ଗୋଟେ ଆଦିବାସୀ ଜାଗାକୁ ଯାଇଥିଲି ଗୋଟେ ଭଜନ ସୁଟିଂ କରିବା ପାଇଁ। ତ ମୋର ସୁଟିଂ ଚାଲିଛି, ଗୋଟେ ଲୋକଟି କାମ କରୁଛି, କିନ୍ତୁ ଏଇ ଗୀତଟି ଗାଇ ଗାଇକି କାମ କରୁଛି। ମାନେ ସେ ତାର କାଠ ମାନେ କାଟୁଛି, କାଠ କାଟୁଛି, କିନ୍ତୁ ଏଇ ଗୀତଟି ଗାଇ ଗାଇକି ଗୁଣୁଗୁଣୁ ହେଇକି କରୁଛି। ମୋତେ ଏତେ ଭଲ ଲାଗିଲା, ମୁଁ କହିଲି ମା, ମୋ ଗୀତଟା ସେ ଗାଇକି ତାଙ୍କୁ ଏ ଶକ୍ତି ଟିକେ ମିଳୁଛି ଯେ ବହୁତ ଭଲ ଲାଗିଥିଲା ମୋତେ। ମୁଁ ଆସିକି କହିଲି ସମସ୍ତଙ୍କୁ, ମୁଁ ଘରେ ଆସିକି ବହୁତ ଭଲ ଲାଗିଲା। ଏମିତି ନିଜ ଗୀତ ଯଦି ଆଉ କେହି ଗୁଣୁଗୁଣୁ ହୁଏ କି ଗାଏ, ବହୁତ ଭଲ ଲାଗେ ଯେ ମୋ ଗୀତ ତାଙ୍କ ମନକୁ ଛୁଇଁଛି, ତାଙ୍କ ହୃଦୟକୁ ଛୁଇଁଛି।
ଏଇଠି ମୋର ବି ଗୋଟେ କଥା ମନେ ପଡ଼ୁଛି। ଆ ପୂର୍ବରୁ ଯେଉଁ ବୁଦ୍ଧିମତୀ ଗୃହିଣୀମାନେ ଏଠିକି ଆସିଥିଲେ, ତାଙ୍କ ମଧ୍ୟରୁ ବହୁତ ବହୁତ ବୁଦ୍ଧିମତୀ ଗୃହିଣୀ ମୋତେ କହିବି ଥିଲେ ଯେ ଆପଣଙ୍କୁ କହିବା ପାଇଁ ସେମାନେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ସବୁ ଥିଲେ। ଆଉ ଏଠି କିଛି ଗୃହିଣୀମାନେ ବି ଆପଣ ଗାଇଥିବା ଭଜନ ସବୁ ଏଠି ଗାଇଛନ୍ତି। ସେତେବେଳେ ମୁଁ ଆପଣଙ୍କ କଥା ମନେ ପକାଉଥିଲି, ଆଉ ଆଜି ମନେ ପଡ଼ୁଛି ଯେ ସତରେ ସମଗ୍ର ଓଡ଼ିଶାରେ ଆପଣଙ୍କୁ କେତେ ଲୋକ ଭଲ ପାଆନ୍ତି, ଆଉ ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ।
ତାହେଲେ ଚାଲନ୍ତୁ, ଏଇ ଭଲ ପାଇବାକୁ ନେଇ ଆମେ ଆଗକୁ ବଢ଼ିବା। ଦ୍ୱିତୀୟ ରାଉଣ୍ଡର ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ଜିତାଇବ ସୁନାର ଶଙ୍ଖା।
ସୁନାର ଶଙ୍ଖା ପାଇଁ କମ୍ପ୍ୟୁଟର ମହାଶୟ, ଆମକୁ ପ୍ରଶ୍ନ ଦିଅନ୍ତୁ।
ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ମହାଦେବ ସିରିଏଲରେ କିଏ ଶିବଙ୍କ ଭୂମିକାରେ ଅଭିନୟ କରିଛନ୍ତି? Option 1 Mohit Raina, option 2 Mukesh Khanna, option 3 Surendra Pal, option 4 Arun Govil. ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। ମନେ ପକାଇ ଦେଉଛି, ଆପଣଙ୍କ ପାଖରେ ଆଉ କୌଣସି ଲାଇଫ୍ ଲାଇନ୍ ନାହିଁ।
ମୁକେଶ ଖାନ୍ନା ଭୀଷ୍ମ ରୋଲ୍ କରିଥିଲେ।
ଆଜ୍ଞା।
ଅରୁଣ ଗୋବିଲ ରାମଙ୍କ ରୋଲ୍ କରିଥିଲେ।
ବହୁତ ବଢ଼ିଆ।
ଆଉ ସୁରେନ୍ଦ୍ର ରେନା, ସୁରେନ୍ଦ୍ର ପାଲ, ନା ନା ନା।
ସୁରେନ୍ଦ୍ର ପାଲ।
ସେ ଟିକେ ଏଜେଡ୍ ଲୋକ, ସେ ହେଇପାରିବେନି।
କ'ଣ କରିବି?
ସେ ଦକ୍ଷ ହେଇଥିଲେ।
କ'ଣ କରିବି?
ହଁ, ମୋହିତ ରେନା।
ମୋହିତ ରେନା ଅପସନ୍ 1କୁ ଫିକ୍ସ କରିବି।
ୟେସ୍।
କମ୍ପ୍ୟୁଟର ମହାଶୟ, ଅପସନ୍ 1କୁ ଫିକ୍ସ କରାଯାଉ।
ଏବେ ଅପସନ୍ 1 ଫିକ୍ସ ହେଇସାରିଛି। ବହୁତ ସୁନ୍ଦର ଭାବରେ ଆପଣ ଭାବିଚିନ୍ତି ଏହାର ଉତ୍ତରକୁ ଖୋଜୁଥିଲେ। ଆପଣ କହିଲେ ମୁକେଶ ଖାନ୍ନା ହେଇଥିଲେ ଭୀଷ୍ମ, ଅରୁଣ ଗୋବିଲ ହେଇଥିଲେ ରାମ, ସୁରେନ୍ଦ୍ର ପାଲ ହେଇଥିଲେ
ରାମ, ଦକ୍ଷ ପ୍ରଜାପତି।
ଦକ୍ଷ ପ୍ରଜାପତି। ଆଉ ମହାଭାରତରେ
ଜଣିଏ ରହିଲେ, ସେ ହେଲେ ମୋହିତ ରେନା, ସେ ହେଲେ ଶିବ କ୍ୟାରେକ୍ଟର କରିଛନ୍ତି।
ତେଣୁ ଆପଣ ବାଛିକି ବାହାର କରିଦେଲେ ମୋହିତ ରେନାଙ୍କୁ।
କମ୍ପ୍ୟୁଟର ମହାଶୟ,
ଆମକୁ ସଠିକ ଉତ୍ତର ଦିଅନ୍ତୁ। Mohit Raina is the right answer. ଆପଣ ଜିତି ସାରିଛନ୍ତି ଇପାରି ସଦାଶିବରୁ ସୁନାର ଶଙ୍ଖା। ଏଇ ଟିକେ ପୂର୍ବରୁ ଆପଣ କହୁଥିଲେ ଯେ ଆପଣ ମହାଦେବ ସିରିଏଲ ଦେଖନ୍ତି, ତେଣୁ ଏବେ ଆପଣଙ୍କର ଏଇ କଥା ଶୁଣି ଓଡ଼ିଶାର ଆପଣଙ୍କ ସମସ୍ତ ଫ୍ୟାନ୍ ନିହାତି ସାର୍ଥକ ଟିଭିର ମହାଦେବ ଆଉ ଥରେ ଆଉ ସବୁବେଳେ ନିଶ୍ଚୟ ଦେଖିବେ। ଏବେ ଆମେ ଯିବା ଦ୍ୱିତୀୟ ରାଉଣ୍ଡର ତୃତୀୟ ପ୍ରଶ୍ନ ଆଡ଼କୁ।
ଯଦି ଏହି ପ୍ରଶ୍ନର ଆପଣ ସଠିକ ଉତ୍ତର ଦେଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଇପାରି ସଦାଶିବ ସୁନାର କାନ ଝରା। କମ୍ପ୍ୟୁଟର ମହାଶୟଙ୍କୁ ପଚାରିବା।
ଆଚ୍ଛା ଦେବାଶିଷ, ଜାଣିଛ ମୋର ଗୋଟେ ଆଲବମରେ ତମେ ଆକ୍ଟିଂ କରିଥିଲ, ମୁଁ ଗାଇଥିଲି, ମାନେ ତମେ ଥିଲ, ମୋନା ବି ଥିଲା ସେଥିରେ, ଯୋଉ ଗୀତରୁ ତମ ଦି ଜଣଙ୍କର ଆଫେୟାର ଆରମ୍ଭ ହୋଇଥିଲା।
ଆଜ୍ଞା। ଆଜ୍ଞା। ମୁଁ ସେ କଥା କେବେ ବି ଭୁଲି ପାରିବିନି।
ବହୁତ ଭଲ ଗୀତଟା ସେଇଟା ନା?
ଆପଣ ପୁରା ମୋଠୁ ସବୁ କଥା ଆଜି ଆଦାୟ କରିବେ।
ମାନେ ମୁଁ କହୁଛି କି ସେ
ନିହାତି ମୁଁ ଆପଣଙ୍କୁ ମନେ ପକାଇଦେବି ଯେ ମୁଁ ଆଜି ପର୍ଯ୍ୟନ୍ତ ମୋର ଏ ପ୍ରଫେସନାଲ କ୍ୟାରିୟରରେ ଯେତେ ମ୍ୟୁଜିକ୍ ଆଲବମ୍ କରିଛି ମୋର ସ୍ତ୍ରୀ ମୋନାଲିସା କାନୁନଗୋଙ୍କ ସହିତ, ତା ଭିତରୁ ପ୍ରାୟ ସବୁ ସାର୍ଥକ ମ୍ୟୁଜିକ୍ କମ୍ପାନୀର। ଆଉ ସେଥିପାଇଁ ମୁଁ ଆପଣଙ୍କ ପାଖରେ, ସାର୍ଥକ ମ୍ୟୁଜିକ୍ ପାଖରେ ସବୁବେଳେ ଋଣୀ ରହିବି, କାହିଁକିନା ସେଇ ଗୀତ ପାଖରୁ, ସେଇ ଦିନର ସୁଟିଂ ପାଖରୁ ଆମ ଦୁଇ ଜଣଙ୍କର ଭଲ ପାଇବା ଆରମ୍ଭ ହେଇଥିଲା। ଆପଣଙ୍କର ପୁରା ମନେ ଅଛି।
ଆଉ ଏବେ ଜୀବନ ସାଥୀ ହେଇକି ଅଛ?
ଏବେ ଜୀବନ ସାଥୀ ହେଇକି ଅଛୁ। ମୋର ଗୋଟେ ଝିଅ ବି ଅଛି ଆଉ ଗୋଟେ ଏବେ ପୁଅ ବି ହେଇଛି।
ପୁଅଟେ ହେଇଛି।
ଆଜ୍ଞା, ତା ନାଁ ପରିଚିତ।
Congratulation.
Thank you, thank you very much.
ଆଚ୍ଛା, ତମେ ଜାଣିଛ ଦେବାଶିଷ, ମୋନା ଯେତେ ଆଲବମରେ ସବୁ ଆକ୍ଟିଂ କରିଛି, ସବୁଠୁ ବେଶୀ ବୋଧେ ମୋର ପ୍ଲେବ୍ୟାକ୍ ମାନେ ସିଙ୍ଗିଂରେ କରିଥିବ, କାହିଁକିନା ମୋ ଭଏସଟା ମୋତେ ଲାଗେ ଯେମିତି ତାର ଯେଉଁ ତା ଆକ୍ଟିଂରେ ମୋ ଭଏସଟା ଯେମିତି ସୁଟ୍ କରେ, ସେ ବହୁତ ସୋବର ଲାଗେ ସେ।
ଆଜ୍ଞା, ବହୁତ ଠିକ କଥା କହୁଛନ୍ତି ଆପଣ। ଆଜ୍ଞା,
ଆଉ ମୋ ଗୀତ ଗୁଡ଼ା ବି ସେଇଭଳି ସୋବର ହିଁ ଥାଏ। ଥରେ କିନ୍ତୁ ମୋ ହଜବେଣ୍ଡ କହିଥିଲେ ଆଉ କାହାର ନାଁ ଗୋଟେ ଚୁଜ୍ କରିଥିଲେ, କିନ୍ତୁ ମୁଁ ତାଙ୍କୁ ପୁରା ଫୋର୍ସ କରି ଯାଇଥିଲି, ନାଇଁ ସେ ମୋନା ହିଁ କରିବ ମୋ ଗୀତରେ। ମୋତେ ତାକୁ ବହୁତ ହି ଭଲ ଲାଗେ।
ଆପଣଙ୍କର ଭଲ ପାଇବା ଏଇଟା। ଆଉ ମୁଁ କହିବି, ଆଉ ମୋ ସ୍ତ୍ରୀ ବି ଜାଣିଛି, ଆଜି ମୋନାଲିସା କାନୁନଗୋ ଯେଉଁ ଲୋକମାନଙ୍କ ପାଖରେ ପରିଚିତ ହେଇସାରିଛନ୍ତି, ସିଏ କେବଳ ସାର୍ଥକ ମ୍ୟୁଜିକ୍ ଆଉ ନମିତା ଅଗ୍ରୱାଲଙ୍କ କଣ୍ଠଙ୍କ ପାଇଁ। ଏବେ ଆମେ ଏଇ ଭଲ ପାଇବା ନେଇ ଆଗକୁ ବଢ଼ିବା।
କମ୍ପ୍ୟୁଟର ମହାଶୟ, ଆମକୁ ଗୋଟିଏ ପ୍ରଶ୍ନ ଦିଅନ୍ତୁ। ଶିବଙ୍କ ଲୋକପ୍ରିୟ ସ୍ତୋତ୍ର ସବୁ କେଉଁ ମହାପୁରୁଷ ରଚନା କରିଛନ୍ତି?
Option 1 Vyasadev, option 2 Shankaracharya, option 3 Kabir, option 4 Jaydev. ଏବେ ଆପଣଙ୍କର ସମୟ ଆରମ୍ଭ ହେଲା।
ମୁଁ ଏଇଠି ଆପଣଙ୍କୁ ମନେ ପକେଇଦେବି, ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ନାହିଁ।
ଏଇଟା ମୋ ପାଇଁ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍।
ଆଜ୍ଞା।
କାହିଁ ମୁଁ ବହୁତ ଶ୍ଲୋକ ଗାଇଛି।
ଆଜ୍ଞା।
ଶିବଙ୍କର।
ଆଜ୍ଞା, କ'ଣ କରିବି?
କହିବି ଅପସନ୍ 2 ଶଙ୍କରାଚାର୍ଯ୍ୟ।
ପକ୍କା?
ଠିକ୍ ଅଛି।
ତାହେଲେ ଅପସନ୍ 2କୁ କମ୍ପ୍ୟୁଟର ମହାଶୟ ଫିକ୍ସ କରନ୍ତୁ।
ଅପସନ୍ 2 ଶଙ୍କରାଚାର୍ଯ୍ୟ ଫିକ୍ସ ହେଇସାରିଛି। ଏବେ ଆମେ ଦେଖିବା ଏଟା ଠିକ୍ ଉତ୍ତର ନା ଭୁଲ ଉତ୍ତର।
କମ୍ପ୍ୟୁଟର ମହାଶୟ, ଆମକୁ ଠିକ୍ ଉତ୍ତର ଦିଅନ୍ତୁ, କିନ୍ତୁ ତା ପୂର୍ବରୁ
ଆମେ ନେଇଯିବୁ ଗୋଟେ କୁନି ବିରତି। ଗୋଟେ କୁନି ବିରତି ପରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଇପାରି ସଦାଶିବ ସୁନାବହୁ, ପାୱାର୍ଡ ବାଇ ବାଲାଜୀ ମଧୁକୁଞ୍ଜ, ନମ୍ବର 1 ଅଗରବତୀ, ଆମ ଦେଶର ବତୀ। ଶ୍ରୀମତୀ ନମିତା ଅଗ୍ରୱାଲ, ମୁଁ ଆପଣଙ୍କୁ ପଚାରିଥିଲି ଏ ପ୍ରଶ୍ନ, ଶିବଙ୍କ ଲୋକପ୍ରିୟ ସ୍ତୋତ୍ର ସବୁ କେଉଁ ମହାପୁରୁଷ ରଚନା କରିଛନ୍ତି? ଆପଣ କହିଛନ୍ତି ଅପସନ୍ 2 ଶଙ୍କରାଚାର୍ଯ୍ୟ। ଏବେ ଚାଲନ୍ତୁ ଦେଖିବା ଏଟା ଠିକ୍ ଉତ୍ତର ନା ଭୁଲ ଉତ୍ତର।
କମ୍ପ୍ୟୁଟର ମହାଶୟ, ଆମକୁ ଠିକ୍ ଉତ୍ତର ଦିଅନ୍ତୁ।
Shankaracharya is the right answer. ଆଉ ଆପଣ ଜିତି ସାରିଛନ୍ତି ଇପାରି ସଦାଶିବ ସୁନାର କାନଝରା। ଶଙ୍କରାଚାର୍ଯ୍ୟ, ଆପଣ କିଛି କହିବେ ସେ ବିଷୟରେ?
ମୁଁ ଆଦି ଶଙ୍କରାଚାର୍ଯ୍ୟଙ୍କର ବହୁତ ସ୍ତୋତ୍ର ଗାଇଛି।
ଆଜ୍ଞା।
ଗାଇକି ଟିକେ ଶୁଣେଇବେ?
ପ୍ଲିଜ୍ ମ୍ୟାଡ଼ାମ୍, ଆମେ ତ ଚାହୁଁଛୁ ଆପଣ ଗାଇକି ଶୁଣାନ୍ତୁ ଆମକୁ।
ତାଙ୍କର ଗୋଟିଏ ଅଛି ଶିବ ପଞ୍ଚାକ୍ଷର ସ୍ତୋତ୍ରମ।
ଆଜ୍ଞା।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଅତି ସୁନ୍ଦର। ସତରେ ମୋ ପାଖରେ କୌଣସି ଶବ୍ଦ ନାହିଁ, ଆପଣଙ୍କୁ ମୁଁ କେମିତି ଧନ୍ୟବାଦ ଜଣାଇବି। ଆଦି ଶଙ୍କରାଚାର୍ଯ୍ୟ ସିଏ ଥିଲେ ଶିବଙ୍କର ଅବତାର, ତାଙ୍କର ଇଏ ଥିଲା ସ୍ତୋତ୍ର। ଖୁବ୍ ସୁନ୍ଦର। ଏବେ ଆମେ ଆସି ପହଞ୍ଚି ସାରିଛନ୍ତି ଆମର ତୃତୀୟ ରାଉଣ୍ଡରେ। ଆ ପୂର୍ବରୁ ଆପଣ ପ୍ରଥମ ରାଉଣ୍ଡ ଜିତି ସାରିଛନ୍ତି, ଆପଣ ଦ୍ୱିତୀୟ ରାଉଣ୍ଡକୁ ବି ଏବେ ଜିତି ସାରିଲେ। ଆଉ ଆପଣ ଜିତି ସାରିଛନ୍ତି ସୁନାର ଲକେଟ୍, ସୁନାର କାନଫୁଲ, ସୁନାର ମୁଦି, ହୀରାର ନୋଥ, ସୁନାର ଶଙ୍ଖା ଆଉ ସୁନାର କାନଝରା। ଚାଲନ୍ତୁ ମୁଁ ଆପଣଙ୍କୁ ଏହି ରାଉଣ୍ଡର ସବୁ ନିୟମ ବିଷୟରେ କହିଦେଉଛି। ଏହି ରାଉଣ୍ଡରେ ମୁଁ ଆପଣଙ୍କୁ ଆଉ ତିନୋଟି ପ୍ରଶ୍ନ ପଚାରିବି, ଆଉ ପ୍ରତ୍ୟେକଟି ପ୍ରଶ୍ନର ସଠିକ୍ ଉତ୍ତର ଦେବା ପାଇଁ ଆପଣଙ୍କୁ 40 ସେକେଣ୍ଡର ସମୟ ଦେବି। ଏବେ ଆରମ୍ଭ କରିବା ଏହି ରାଉଣ୍ଡର ପ୍ରଥମ ପ୍ରଶ୍ନ।
କମ୍ପ୍ୟୁଟର ମହାଶୟ, ଆମକୁ ପ୍ରଥମ ପ୍ରଶ୍ନ ଦିଅନ୍ତୁ।
ହୀରାର ମୁଦି ପାଇଁ ଏ ପ୍ରଶ୍ନ, ଶିବ ମନ୍ଦିର କପିଳାସରେ କେତୋଟି ପାହାଚ ଅଛି? ଅପସନ୍ 1 852, ଅପସନ୍ 2 1152,
ଅପସନ୍ 3 1352, ଅପସନ୍ 4 1652।
ଏବେ ଆପଣଙ୍କର ସମୟ ଆରମ୍ଭ ହେଲା।
ଏଇଟା ମୋ ପାଇଁ ବହୁତ ସହଜ କଥା, ମୁଁ ଚଢ଼ିକି ଯାଇଛି, ଗଣି ଗଣିକି ଯାଇଛି।
ତାହେଲେ ଜଲ୍ଦି ଜଲ୍ଦି କୋଉଟା ଫିକ୍ସ କରିବି କୁହନ୍ତୁ।
ଅପସନ୍ 3।
ଅପସନ୍ 3 1352। ଅପସନ୍ 3କୁ ଫିକ୍ସ କରାଯାଉ। ଅପସନ୍ 3 1352 ଫିକ୍ସ ହେଇସାରିଛି। ହୀରାର ମୁଦି ପାଇଁ ଏ ପ୍ରଶ୍ନ।
ମିଳିବ?
ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ପାଖରେ ତ ସମସ୍ତ ଅଳଙ୍କାର ଥିବ, କିନ୍ତୁ ଆପଣଙ୍କ ପାଇଁ ସବୁଠୁ ମୂଲ୍ୟବାନ ଅଳଙ୍କାର କ'ଣ?
ମୋ ସଙ୍ଗୀତ।
ଆପଣଙ୍କ ସଙ୍ଗୀତ, ଏସବୁ ଅଳଙ୍କାର ଆପଣଙ୍କ ଦରକାର।
ମ୍ୟୁଜିକ୍। ସେଥିପାଇଁ ଗୋଟେ ଲାଇନ୍ ଶୁଣେଇବି।
ପ୍ଲିଜ୍, ମୁଁ ଚାହିଁବି ଆପଣ ସବୁବେଳେ ଯେତେବେଳେ ମୋତେ ଉତ୍ତର ଦିଅନ୍ତୁ ବି ଗୀତ ଗାଇକି ଦିଅନ୍ତୁ।
ମୁଁ ଗୀତକୁ ପାଉଛି ଭଲ, ଜିଇଛି ଗୀତରେ, ମରିବି ଗୀତରେ, ଏଇ ମୋ ମୂଲ ମୂଲ। ମୁଁ ଗୀତକୁ ପାଉଛି ଭଲ।
ମୁଁ ଗୀତକୁ ଗାଉଛି।
ମରିବି ବି ସେଇଥିରେ, ଜିଇଁଛି ବି ସେଇଥିରେ। ସେଇଟା ମୋ ପାଇଁ ସବୁଠୁ ବଡ଼ ଗୋଟେ ମୂଲ୍ୟବାନ ଜିନିଷ।
ଆମେ ତ ଚାହିଁବୁ ଯେ ଆପଣ ସବୁବେଳେ ଏମିତି ସୁରିଲା ସୁରିଲା ଗୀତ ଗାଉଥାନ୍ତୁ। ମୋ ମନରେ ଗୋଟେ ପ୍ରଶ୍ନ ଅଛି, ମୁଁ ଟିକେ ଜାଣିବାକୁ ଚାହୁଁଛି ଆପଣ କେବେ ଏଇ କ୍ୟାରିୟର ଆରମ୍ଭ କରିଥିଲେ ଆଉ କେମିତି ଆରମ୍ଭ କରିଥିଲେ?
ମୁଁ ଯେତେବେଳେ ବହୁତ ଛୋଟଟେ ଥିଲି, ଜଷ୍ଟ ପାଠ ପଢ଼ା ଆରମ୍ଭ କରିଥିଲି, ବୋଧେ ପ୍ରଥମ ଶ୍ରେଣୀରେ ପଢ଼ୁଥିଲି, ତ ଆମ ସାହିରେ ସବୁ ଯେଉଁ ପ୍ରଥମେ ସବୁ ଛୋଟ ଛୋଟ ଡ୍ରାମା କରନ୍ତି, ଖଟିଆ ପକେଇ ଦେଇକି ଡ୍ରାମା କରନ୍ତି, ଗୀତିନାଟ୍ୟ।
ଗୀତିନାଟ୍ୟ। ଆଜ୍ଞା।
ଗୋଟେ ଏମିତି ସିକ୍ୱେନ୍ସ ଥିଲା ଯେଉଁଟାକି ଜଣେ କରିପାରିଲେନି, ତ ଯିଏ ଶିଖେଇଥିଲେ ସିଏ କହିଲେ, ମୋତେ ଛାଡ଼ିଲେ ଷ୍ଟେଜ୍ ଉପରକୁ, କହିଲେ ତୁ ଏଇଟା କର, ତୁ ପାରିବୁ। ତ ମୁଁ ଯାଇକି କରିଦେଲି। ଆଉ ସେ ଗୀତଟା ଥିଲା ଦେଖିଯିବୁ ଅଜା ତରା ସରଗତରା, ମାନେ ଅଜା ନାତୁଣୀ, ବୁଝିପାରିଲେ କି? ମୁଁ ନାତୁଣୀ ହେଇଥିଲି ଆଉ ଜଣେ ଅଜା ହେଇଥିଲେ।
ଆଚ୍ଛା।
ତ ମୁଁ ଛୋଟଟେ ହେଇଥିଲି, ମଜା କରି କରିକି କରିଦେଲି, କିଛି ଜାଣି ବି ପାରିଲିନି। ତ ବହୁତ ଭଲ ଲାଗିଲା ସମସ୍ତଙ୍କୁ। ଆଉ ଆମ ସାହିର ଗୋଟେ ସେତେବେଳେ ବହୁତ ଗୋଟେ ପ୍ରଖ୍ୟାତ ଗୁଣ୍ଡାଟେ ଥିଲା, ସିଏ ଏତେ ଖୁସି ହେଇଗଲା, ଚକୋଲେଟ୍ ହାର ଯେଉଁ ମାନେ 101 ଟଙ୍କାର ଚକୋଲେଟ୍ ହାର ଗୋଟେ ଆଣିକି ମୋତେ ଗୋଟେ ପିନ୍ଧେଇକି ମୋତେ ପ୍ରାଇଜ୍ ଦେଇଥିଲା ସେ।
ଏଇଠୁ ହିଁ ଆପଣଙ୍କର?
ସେଇଠୁ ହିଁ ଆରମ୍ଭ ହେଇଥିଲା। ତ ସମସ୍ତେ ଜାଣିଲେ ସେ ତାର ଭଲ ମାନେ ଭଏସ୍ ଅଛି, ସେ ଗାଇପାରିବ ଭଲ।
କେତେ ବର୍ଷ ହେଇଗଲାଣି ଆପଣଙ୍କର, ମାନେ କେବେଠୁ ଆପଣଙ୍କ ପ୍ରଫେସନାଲ କ୍ୟାରିୟର ଆରମ୍ଭ ହେଲାଣି?
ପ୍ରଫେସନାଲ କ୍ୟାରିୟର 25 ବର୍ଷ ହେଇଯିବ। 89ରୁ ଗାଇବା ଆରମ୍ଭ କରିଥିଲି।
89ରୁ 2014, ମାନେ ଏଇ ବର୍ଷ ହେଉଛି ଆପଣଙ୍କର 25 ବର୍ଷ ସିଲଭର ଜୁବଲି ହେଇଯିବ।
ଆଜ୍ଞା।
ସେଇ ପ୍ରଥମ ଗୀତ କୋଉଟା ଯୋଉଟା ଆପଣ?
ମୁଁ ବାହା ହେଇନଥିଲି, ଗୋଟେ ଗାଇଥିଲି ମନ୍ମଥ ମିଶ୍ରଙ୍କର, ସେଇଟା ଥିଲା ମ୍ୟୁଜିକ୍, ସେ ହାତୀ ନେ ଘୋଡ଼ା ନେ।
ଗୀତରୁ ପଦେ। ଏଇଟା ତ ବହୁତ ଫେମସ୍ ଗୀତ।
ଆଜ୍ଞା, ଏଇଟା ବହୁତ ଫେମସ୍। ତୋ ହାତୀ ନେ ତୋ ଘୋଡ଼ା ନେ, ତୋ ହାତୀ ନେ ଘୋଡ଼ା ନେ, ମୋ ପେଁକାଳି ବଜେଇ ଦେ, ତୋ ହାତୀ ନେ ଘୋଡ଼ା ନେ, ମୋ ପେଁକାଳି ବଜେଇ ଦେ।
ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ। ତା 25 ବର୍ଷ ପରେ ଏବେ ସାର୍ଥକ ଫିଲ୍ମରେ ରିଲିଜ୍ ହେଇଥିବା ସିନେମା ଆଖିରେ ଆଖିରେ ପର୍ଯ୍ୟନ୍ତ 25 ବର୍ଷ ହେଇଗଲା। ମ୍ୟାଡ଼ାମ୍, ମୋତେ ଜମା ବିଲିଭ୍ ହେଉନି ଯେ ଆପଣ 25 ବର୍ଷ ହେଲାଣି। ଆପଣଙ୍କୁ ଦେଖି ମୁଁ ଜମା ବିଶ୍ୱାସ ଆପଣ ଜମା ଲାଗୁନାହାନ୍ତି ଯେ ଆପଣ 25।
କାହିଁକି ବିଶ୍ୱାସ ହଉନି? ଲାଗିବା କ'ଣ ଦରକାର? 25 ବର୍ଷଟା କ'ଣ ବହୁତ ବର୍ଷ? ମରିବା ପର୍ଯ୍ୟନ୍ତ ଗାଇବାକୁ ଅଛି।
ମୁଁ
25 ବର୍ଷଟା କିଛି ନୁହେଁ।
ବହୁତ ବଢ଼ିଆ କଥା। ମୁଁ ଜାଣିନି ଏହି ମଞ୍ଚରେ ଏଇ ଶବ୍ଦ ମୁଁ ୟୁଜ୍ କରିବା କଥା କି ନୁହେଁ, କିନ୍ତୁ ମୋ ମନରେ ଏ କଥା ଆସିଛି, ମୋତେ ପ୍ଲିଜ୍ ଆପଣ କହିବାକୁ ଦେବେ।
କୁହ।
ମୋତେ ଲାଗୁଛି ଆପଣ ହେଉଛନ୍ତି ଓଡ଼ିଶାର ଲତା ମଙ୍ଗେଶକର।
ଏତେ ବଡ଼ କଥା! ପ୍ଲିଜ୍, ମୁଁ ନମିତା ଅଗ୍ରୱାଲ।
ନିହାତି ଆପଣ ଶ୍ରୀମତୀ ନମିତା ଅଗ୍ରୱାଲ, ଆଉ ଆପଣ ସବୁବେଳେ ଏମିତି ଶ୍ରୀମତୀ ନମିତା ଅଗ୍ରୱାଲ ହିଁ ରହନ୍ତୁ, ଲୋକମାନଙ୍କ ପାଇଁ ଏମିତି ମିଠା ମିଠା ଗୀତ ଗାଉଥାନ୍ତୁ
ଆଉ ଆମକୁ ମିଠା ମିଠା ଅନୁଭୂତି ଦଉଥାନ୍ତୁ।
ଏବେ ଯିବା ପ୍ରଶ୍ନ। ଆପଣ ଦେଇଛନ୍ତି ଅପସନ୍ 3 1352 ବୋଲି ଠିକ୍ ଉତ୍ତର ଆପଣ କହୁଛନ୍ତି। ଏବେ କିନ୍ତୁ ଦେଖିବା ଯେ ଏଟା ଠିକ୍ ଉତ୍ତର ନା ଭୁଲ ଉତ୍ତର।
କମ୍ପ୍ୟୁଟର ମହାଶୟ, ଆମକୁ ଠିକ୍ ଉତ୍ତର ଦିଅନ୍ତୁ।
Option 3 is the right answer. ଆଉ ଆପଣ ଏବେ ଜିତି ସାରିଛନ୍ତି ହୀରାର ମୁଦି। କେମିତି ଲାଗୁଛି? ଆପଣ ସବୁ ପ୍ରଶ୍ନର ସଠିକ୍ ଉତ୍ତର ଦେଇସାରିଛନ୍ତି।
ବହୁତ ଭଲ ଲାଗୁଛି।
ଏବେ ଆମେ ଆଗକୁ ବଢ଼ିବା। କମ୍ପ୍ୟୁଟର ମହାଶୟ, ଆମକୁ ଆଗାମୀ ପ୍ରଶ୍ନ ଦିଅନ୍ତୁ। ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରର ରଚୟିତା କିଏ?
Kashyap, option 2 Bhrigu, option 3 Dadhichi, option 4 Markanda. ଏବେ ଆପଣଙ୍କର ସମୟ ଆରମ୍ଭ ହେଲା।
4।
ଅପସନ୍ 4 ମାର୍କଣ୍ଡକୁ ଫିକ୍ସ କରିବାକୁ ଚାହୁଁଛନ୍ତି? କନଫିଡେଣ୍ଟ ଅଛନ୍ତି?
କନଫିଡେଣ୍ଟ।
ଠିକ୍ ଅଛି, ଅପସନ୍ 4 ମାର୍କଣ୍ଡକୁ ଫିକ୍ସ କରାଯାଉ। ଅପସନ୍ 4 ମାର୍କଣ୍ଡ ଫିକ୍ସ ହେଇସାରିଛି। ଚାଲନ୍ତୁ ଏବେ ଆମେ ଦେଖିବା ଅପସନ୍ 4 ମାର୍କଣ୍ଡ ଠିକ୍ ଉତ୍ତର କି ଭୁଲ ଉତ୍ତର। କିନ୍ତୁ ତା ପୂର୍ବରୁ ଆମେ ନେଇଯିବା ଗୋଟେ କୁନି ବିରତି। ବିରତି ପରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଇପାରି ସଦାଶିବ ସୁନାବହୁ, ପାୱାର୍ଡ ବାଇ ବାଲାଜୀ ମଧୁକୁଞ୍ଜ, ନମ୍ବର 1 ଅଗରବତୀ, ଆମ ଦେଶର ବତୀ। ଶ୍ରୀମତୀ ନମିତା ଅଗ୍ରୱାଲ, ବିରତି ପୂର୍ବରୁ ମୁଁ ଆପଣଙ୍କୁ ପଚାରିଥିଲି ଶିବଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ରର ରଚୟିତା କିଏ? ଆପଣ କହିଛନ୍ତି ମାର୍କଣ୍ଡ। ଆପଣଙ୍କୁ ଏହାର ଉତ୍ତର ନିହାତି ଜଣାଅଛି।
ଚାଲନ୍ତୁ ପଚାରିବା କମ୍ପ୍ୟୁଟର ମହାଶୟ କ'ଣ କହୁଛନ୍ତି। କମ୍ପ୍ୟୁଟର ମହାଶୟ,
ଆମକୁ ଏହାର ସଠିକ ଉତ୍ତର ଦିଅନ୍ତୁ।
Markanda is the right answer.
ଏବେ ଆପଣ ଜିତି ସାରିଛନ୍ତି ଇପାରି ସଦାଶିବ ହୀରାର କାନଫୁଲ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ଲିଜ୍ ଏଥିରୁ ଟିକେ ଗାଇକି ଶୁଣେଇବେ।
ସେ ଗୋଟେ ଏଭଳି ମନ୍ତ୍ର, ଯେତେ ବଡ଼ ବ୍ୟାଧି ହେଇଥାଉ ଗୋଟେ ଲୋକକୁ, ସେ ମନ୍ତ୍ର ଯଦି ସେ 108 ଥର ଜପ କରିବ ନିଷ୍ଠାର ସହିତ, ମାନେ ଧ୍ୟାନର ସହିତ ଭଗବାନଙ୍କୁ ଧ୍ୟାନ କରିକି ଜପ କରିବ, ମୁଁ କହିବେ ମାନେ ମୁଁ କହୁଛି ସେ ନିଶ୍ଚୟ ନିରୋଗ ତ ନିଶ୍ଚୟ ହିଁ ହେଇଯିବ। ଆଉ ଏଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏ ଯେଉଁ ଋଷି ମାର୍କଣ୍ଡ ଯେଉଁ ତାକୁ ଲେଖିଥିଲେ, ତାର ଗୋଟେ ବଢ଼ିଆ କିମ୍ବଦନ୍ତୀ ଅଛି।
ଟିକେ କହନ୍ତୁ।
ଜଣେ ଋଷି ଥିଲେ, ତାଙ୍କ ନାଁ ମୃକୁଣ୍ଡୁ।
ମୁର୍କୁଣ୍ଡ।
ମୃକୁଣ୍ଡୁ।
ଆଜ୍ଞା।
ସେ ଶିବ ଭକ୍ତ ଥିଲେ। ତାଙ୍କର ସନ୍ତାନ ହେଉନଥିଲା। ତାଙ୍କର ଯିଏ ବ୍ରାହ୍ମଣୀ ଥିଲେ, ତାଙ୍କ ସ୍ତ୍ରୀ ସବୁବେଳେ କାନ୍ଦୁଥିଲେ, କହୁଥିଲେ କି ତମେ ଏତେ ଶିବ ପୂଜା କରୁଛ, ଭଗବାନ କ'ଣ ତମ ଡାକ ଟିକେ ବି ଶୁଣୁନାହାନ୍ତି? ସେ କ'ଣ ଆମର ଦୁଃଖ ଟିକେ ବି ବୁଝୁନାହାନ୍ତି? ତ ମୃକୁଣ୍ଡୁ ଏମିତି ଥିଲେ, ସେ କେବେ କିଛି ମାଗନ୍ତିନି। ଠାକୁରଙ୍କୁ ମାଗିବ କ'ଣ, ସେ ତ ଦେଇ ହିଁ ଦେବେ, ସେ ତ ସବୁ ଜାଣନ୍ତି ନା, ସେ ଅନ୍ତର୍ଯାମୀ। ତ ଦିନେ ଏତେ କାନ୍ଦିଲେ ତାଙ୍କ ବ୍ରାହ୍ମଣୀ, କହିଲେ ତମେ ଯଦି ଆଜି ମାନେ ପ୍ରଭୁଙ୍କ ପାଖରେ ନିଜର କଥା ନ କହିବ, ମୁଁ ଆଜି ଜଳ ସ୍ପର୍ଶ କରିବିନି କି ଅନ୍ନ ବି ସ୍ପର୍ଶ କରିବିନି। ତ ମୃକୁଣ୍ଡୁ ଗଲେ, ଠିକ୍ ଅଛି ଯାଏ ଆଜି କହିବି ଠାକୁରଙ୍କୁ, ମୋ ମନ କଥା ଜଣେଇବି। ଗଲେ, କିନ୍ତୁ ପୂଜା ସାରିଲେ, ତଥାପି କହିପାରୁନାହାନ୍ତି ତାଙ୍କ ମନ କଥା। ସାରିକି ପହଡ଼ ପକେଇକି ବାହାରିଛନ୍ତି ଆସିବାକୁ, ଶିବ ଜାଣିଗଲେ, ତାଙ୍କୁ ଡାକିଲେ ପଛରୁ, ମୃକୁଣ୍ଡୁ ତମର ପା କ'ଣ କିଛି କହିବାର ଥିଲା, କହୁନ କାହିଁକି? ତ ସେ କହିଲେ ଆପଣ ତ ଅନ୍ତର୍ଯାମୀ, ଆପଣ ତ ଜାଣନ୍ତି, ଆପଣ କାହିଁକି ଗୋଟେ ପୁତ୍ର ସନ୍ତାନ ହଉ, କନ୍ୟା ସନ୍ତାନ ହଉ, ଯାହା ବି ସନ୍ତାନ ଗୋଟେ ଆମକୁ ଦେଇଦିଅନ୍ତୁ, କାହିଁକି ନା ବ୍ରାହ୍ମଣୀ ସବୁବେଳେ କାନ୍ଦୁଛି, ଗୋଟେ ଅପୁତ୍ରିକ କଷ୍ଟରୁ ତ ଆମେ ଉଦ୍ଧାର ପାଇବୁ। ତ ଠାକୁର କହିଲେ ଠିକ୍ ଅଛି, ତମେ ଠିକ୍ ଅଛି, ତମର ଗୋଟେ ପୁତ୍ର ଜାତ ହେବ, ସେ କିନ୍ତୁ ତାର ଆୟୁଷ ହେବ 16 ବର୍ଷ। ଛୁଆଟେ ହେଲା, ମାନେ ମୃକୁଣ୍ଡୁ ଜାଣନ୍ତି ଯେ ସେ 16 ବର୍ଷ, କିନ୍ତୁ ବ୍ରାହ୍ମଣୀ ତ ଜାଣିନି। ସେ ବହୁତ ଖୁସିରେ ତାର ସବୁବେଳେ ଏତେ ଗେହ୍ଲାରେ ତାଙ୍କୁ ବଢ଼େଇଲେ, କିଛି ମାନେ ସବୁବେଳେ ମାନେ ଖୁସିରେ ମାନେ ରହିଲେ। ତ ଦିନେ ମାନେ ମୃକୁଣ୍ଡୁ ତାଙ୍କୁ କହିଲେ କାହିଁକି ତୁ ଏତେ ଖୁସି ହେଉଛୁ, ମାନେ ଆଉ ରଖିପାରିଲେନି ପେଟରେ, ମାନେ କହୁ କହୁ କହିଦେଲେ, ତୁ କାହିଁକି ଏତେ ଖୁସି ହେଉଛୁ, ତୁ ଜାଣିଛୁ ତାର କେତେ ବର୍ଷ ସେ ବଞ୍ଚିବ? ମାତ୍ର 16 ବର୍ଷ। ତ ସେଇଦିନଠୁ ପୁଣି ତାଙ୍କ କାନ୍ଦ ଆରମ୍ଭ ହେଇଗଲା, ମାନେ ଏତେ କାନ୍ଦିଲେ। ତାପରେ ସେଇ ବାଟେ ଥରେ ନାରଦ ମୁନି ଯାଉଥିଲେ, କହିଲେ ଆରେ ପୁଣି କ'ଣ ପାଇଁ ଦୁଃଖ ତମେ କରୁଛ, ତମକୁ ତ ସନ୍ତାନ ମିଳିଗଲା। ଏମାନେ ତାଙ୍କ ମନ କଥା କହିଲେ। ନାରଦ କହିଲେ ଏଇ ଗୋଟେ କଥା, ତମେ ଗୋଟେ କାମ କର, ଏଇ ରାସ୍ତାରେ ଯେକୌଣସି ଜୀବଜନ୍ତୁ ମଣିଷ କୀଟ ପତଙ୍ଗ ଯିଏ ବି ଯିବ, ତମ ପୁଅକୁ ତା ପାଦ ତଳେ ଆଣି ପକେଇଦେବ, ମାନେ ତାକୁ ମୁଣ୍ଡିଆ ମରେଇଦେବ। ତ ସେଇଦିନଠୁ ସେ ସେଇଆ କଲେ, ଯିଏ ବି ଆସିଲା ତା ଗୋଡ଼ ତଳେ ପକେଇଦେଲେ। ଦିନେ କ'ଣ ହେଇଛି ନା ବ୍ରହ୍ମାଙ୍କର ମାନସ ପୁତ୍ର ଚାରିଜଣ ସେଇପଟେ ହେଇକି ଆସୁଥିଲେ ସେଇ ବାଟରେ, ତ ଇଏ ବି ତାଙ୍କ ଗୋଡ଼ ତଳେ ପକେଇଦେଲେ। ଆଚ୍ଛା ସେମାନେ ତ ମହାଋଷି ନା, ସେମାନେ ଯାହା କହିବେ ତାଙ୍କ କଥା ଅମର। ସେମାନେ ଆଶୀର୍ବାଦ ଦେଇଦେଲେ ତୁ ଅଜରାମର ଭବ।
ଆଚ୍ଛା।
ମାନେ ତୁ କେବେ ସବୁବେଳେ ଅଜର ହେଇକି ରହିବୁ, ତୋର ମରଣ ହିଁ ନାହିଁ, ମୃତ୍ୟୁ ହିଁ ନାହିଁ। ତ ନାରଦ ମାନେ କହିଲେ ଆରେ କ'ଣ କଲେ ଆପଣ, ତାକୁ ତ ଭଗବାନ ଦେଇଛନ୍ତି 16 ବର୍ଷ, ଆପଣ ତାକୁ ଅଜରାମର କେମିତି କରିଦେଲେ? ତ ସେମାନେ କହିଲେ ଆମେ ଯାହା କହିବୁ ସେଇଟା ହିଁ ହେବ, ତାକୁ କେହି କାଟିପାରିବେନି। ଆମେ ଯଦି କହିବୁ ପର୍ବତରେ ଫୁଲ ଫୁଟିବ, ତାହେଲେ ପର୍ବତରେ ହିଁ ଫୁଲ ଫୁଟିବ, ମାନେ ଆମ କଥା କେବେ ବି ଅନ୍ୟଥା ହେବନି। ଯେତେବେଳେ ସେ ଜ୍ଞାନ ପ୍ରାପ୍ତି କଲେ, ସେ ନିଜ ମନରୁ ଏ ସ୍ତୋତ୍ରଟି ଲେଖିଥିଲେ। ସେ ସ୍ତୋତ୍ରଟି ହେଲା ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍। ତାଙ୍କର 16 ବର୍ଷ ଯେଉଁଦିନ ପୂରଣ ହେଇଗଲା, ଯମ ଆସିଲେ ନେବା ପାଇଁ। ଯେତେବେଳେ ସେ ପୂଜା କରୁଛନ୍ତି, ଲିଙ୍ଗରେ ମାନେ ଅଭିଷେକ କରୁଛନ୍ତି, ହାତ ତାଙ୍କର ଲିଙ୍ଗରେ ଏମିତି ଅଛି, ତ ତାଙ୍କ ଉପରେ ସେ ଫାଶଟା ପଡ଼ିଲା। ତ ସିଏ ଯେତେବେଳେ ଏତେ କଷ୍ଟ ତାଙ୍କୁ ହେଇଛି, ସେ ଜାବୁଡ଼ିକି ଧରି ନେଇଛନ୍ତି ଶିବଲିଙ୍ଗକୁ, ମାନେ ସେଇ ସ୍ତୋତ୍ର ଗାଇକି ଓମ୍ ନମଃ ଶିବାୟ ପ୍ରଭୁ ମାନେ ଏମିତି ଡାକି ଦେଇଛନ୍ତି। ତ ଶିବ ପୁରା ଉଭା ହେଇଯାଇଛନ୍ତି, ଦେଖିଛନ୍ତି ଯମ ପୁରା ଡରି ଯାଇଛନ୍ତି, ପ୍ରଭୁ ଆଜି ତ ତାର ଆୟୁଷ ପୂରଣ ହେଉଛି, ମୋତେ ତ ନେବାକୁ ହିଁ ଅଛି ତାଙ୍କୁ। ନା ତମକୁ କେତେ ବର୍ଷ ତାର ଆୟୁଷ? ନା 16 ବର୍ଷ। ସେ କହିଲେ 16 ବର୍ଷ ଠିକ୍ ଅଛି, କିନ୍ତୁ 16 ନୁହେଁ, ଶିବ 16 ବର୍ଷ, ଶିବ ତାଙ୍କୁ ଦେଇଛନ୍ତି 16 ବର୍ଷ। ମତଲବ ଶିବ 16 ବର୍ଷ ମାନେ କେତେ ଯୁଗ, ମାନେ ତାର ଗଣନା ବି ମାନେ ଅସମ୍ଭବ। ତାପରେ ସେ ଯମ ପୁଣି କ୍ଷମା ମାଗିକି ଛାଡ଼ିକି ଗଲେ। ସେ ଏବେ ବି ଅଛନ୍ତି, ସେ ସବୁବେଳେ ଅଜର ଅମର।
ସତରେ ଅଦ୍ଭୁତ, ଏତେ ବଡ଼ କଥା, ପୁରାଣର ଏତେ ଭଲ କଥା ଆପଣ ଆମକୁ କହିଛନ୍ତି। ଏତେ ସୁନ୍ଦର ଗୀତ ଗାଆନ୍ତି, ପୁରାଣର ଏସବୁ କଥା ଆପଣ କେମିତି ଜାଣିଲେ?
ଏସବୁ ଆକ୍ଚୁଆଲି ବାପାଙ୍କଠୁ ବହୁତ ଶିଖିଛି। ବାପା ବହୁତ ମାନେ ବହୁତ ରିସର୍ଚ୍ଚ କରନ୍ତି। 3 ବର୍ଷ ହେଲାଣି ସେ ଆମର ସାର୍ଥକ ଟିଭିରେ ଗୀତା ରହସ୍ୟ ବୋଲି ଗୋଟେ ଆସୁଛି ଭକ୍ତି ମାନେ ପ୍ରୋଗ୍ରାମଟେ, ସେଥିରେ ସେ ମାନେ ଗୀତା ରହସ୍ୟ ପ୍ରବଚନ ସେ ଦିଅନ୍ତି। ଆଉ ତାଙ୍କର ବହୁତ ଅଛି ଏସବୁ ଜିନିଷର ନଲେଜ ବହୁତ ଅଛି। ତାଙ୍କଠୁ ହିଁ ଶିଖି ଶିଖିକି ମୁଁ କିଛି ଶିଖିଛି।
ସେ ଶ୍ଲୋକରୁ ଟିକେ।
ଆଜ୍ଞା, ସେଟା ବି ମୋର କ୍ୟାସେଟ୍ ବି ଗୋଟେ ହେଇଛି, ମହାମୃତ୍ୟୁଞ୍ଜୟ ଶ୍ଲୋକ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ।
ମୋତେ ଲାଗିଲା ଯେ ମୁଁ ଗୋଟେ ଅଲଗା ଦୁନିଆକୁ ପଳେଇ ଯାଇଛି, ଜମା ଲାଗିଲା ନାହିଁ ଯେ ପୁରା ଭକ୍ତିଙ୍କ ଦୁନିଆ।
ଭକ୍ତି ଦୁନିଆ, ଭଗବାନଙ୍କ ଦୁନିଆ,
ସେଇଥିପାଇଁ ବୋଧହୁଏ ଆପଣ ଶ୍ରୀମତୀ ନମିତା ଅଗ୍ରୱାଲ। ଏବେ ଚାଲନ୍ତୁ ତୃତୀୟ ରାଉଣ୍ଡର ଶେଷ ପ୍ରଶ୍ନ।
କମ୍ପ୍ୟୁଟର ମହାଶୟ, ଆମକୁ ପ୍ରଶ୍ନ ଦିଅନ୍ତୁ।
ଶିବ ଏକାଦଶ ଅବତାରରେ କେଉଁ ରୂପରେ ପ୍ରକଟ ହୋଇଥିଲେ? ଅପସନ୍ 1 ହନୁମାନ, ଅପସନ୍ 2 ଭୀମ, ଅପସନ୍ 3 ଅଭିମନ୍ୟୁ, ଅପସନ୍ 4 ପରଶୁରାମ। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା।
ପରଶୁରାମ ରାମଙ୍କ ଗୋଟେ ଅବତାର।
ଆଜ୍ଞା।
ଅଭିମନ୍ୟୁ ଅର୍ଜୁନଙ୍କ ପୁତ୍ର।
ଆଜ୍ଞା।
ଆଉ 2 ଜଣ ରହିଲେ, ବାପରେ, ହନୁମାନ।
ଭୀମ ଆଉ ହନୁମାନ। ମାତ୍ର 20 ସେକେଣ୍ଡ ଅଛି।
ଭୀମ କୁନ୍ତୀଙ୍କ ପୁତ୍ର, ସେ ହେଇନଥିବେ।
ଖାଲି ରହିଲେ ମାତ୍ର 9 ସେକେଣ୍ଡ।
ଏକାଦଶ ରୁଦ୍ର।
ମ୍ୟାଡ଼ାମ କ'ଣ କରିବି?
ହନୁମାନ।
ହନୁମାନଙ୍କୁ ଫିକ୍ସ କରିବି?
ଫିକ୍ସ ଅପସନ୍ ତାଙ୍କୁ ଏକାଦଶ ରୁଦ୍ର କୁହାଯାଏ ହନୁମାନଙ୍କୁ।
1କୁ ଫିକ୍ସ କରାଯାଉ। ପୁରା ଶେଷ ମୁହୂର୍ତ୍ତରେ ଆମେ ଅପସନ୍ 1କୁ ଫିକ୍ସ କରିସାରିଛନ୍ତି। ଆପଣ କ'ଣ କହିଲେ? ଶିବ
ଏକାଦଶ ରୁଦ୍ର।
ଏକାଦଶ ରୁଦ୍ର।
ଶିବଙ୍କର ଗୋଟେ ଅନ୍ୟ ମାନେ ହନୁମାନଙ୍କୁ କୁହାଯାଏ ଏକାଦଶ ରୁଦ୍ର, ସେ ଶିବଙ୍କର ଗୋଟେ ଏକାଦଶ ଅବତାର।
ଏବେ ଦେଖିବା ଏଟା ଠିକ ଉତ୍ତର କି ଭୁଲ ଉତ୍ତର।
ଆଜ୍ଞା।
କମ୍ପ୍ୟୁଟର ମହାଶୟ,
ଆମକୁ ଠିକ ଉତ୍ତର ଦିଅନ୍ତୁ। Hanuman is the right answer. ଏବେ ଆପଣଙ୍କୁ ମିଳୁଛି ଇପାରି ସଦାଶିବରୁ ପ୍ଲାଟିନମ୍ ମୁଦି। ଏବେ ମୁଁ ଚାହିଁବି ଆଉ ଗୋଟେ ଭକ୍ତିଭରା ଭଜନ ହେଇଯାଉ।
ମୋର ଶିବ ଭଜନର ପ୍ରଥମ ଆଲବମ୍ ଶିବ ମହିମା।
ଆଜ୍ଞା।
ସେ ବହୁତ ମାନେ ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ହିଟ୍ ହେଇଥିଲା ସେ ଗୀତ। ଯେତେ ବି ବାହାଘର ହୁଏ, ମାନେ ବାହାଘରରେ ଆମର ଗୋଟେ ମାଙ୍ଗଳିକ ବାଦ୍ୟ ବାଜେ।
ଆଜ୍ଞା।
ଯେଉଁ କ'ଣ ଯୋଡ଼ି ମହୁରୀ, ତାଙ୍କର କ'ଣ ସବୁ ଅଛି ସେଇଟା, ସେଥିରେ ସେମାନେ ଯେମିତି ହେଲେ ଏକଯୋଡ଼ି ବଜାନ୍ତି ସବୁ ବାହାଘର। ମୁଁ ବହୁତ ଶୁଣିଛି, ଗାଇକି ଶୁଣୁଛି।
ପ୍ଲିଜ୍।
କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର, କଳସୀରେ ଗଙ୍ଗା ଜଳ 108 ବେଲ ପତର, ଯାଉଛି ମନ୍ଦିର ପୂଜି ବିହର, ଯାଉଛି ମନ୍ଦିର ପୂଜି ବିହର, ତୁଣ୍ଡରେ ଉଚାରେ ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, 108 ବେଲ ପତର।
ଶିବଙ୍କୁ କୁହାଯାଏ ଗଙ୍ଗାଧର, ତାଙ୍କ ମୁଣ୍ଡରେ ଗଙ୍ଗା ଥିବାରୁ। ଏବେ ଆମେ ଆସି ପହଞ୍ଚି ସାରିଛନ୍ତି ଆମର ଶେଷ ରାଉଣ୍ଡରେ। ଆଉ ମାତ୍ର 3ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ଆପଣ ହେବେ ଇପାରି ସଦାଶିବ ସୁନା ବୋହୂ।
ସୁନା ବୋହୂ।
ବହୁତ ବଢ଼ିଆ। ଚାଲନ୍ତୁ, ଏବେ ମୁଁ ଏହି ରାଉଣ୍ଡର ସବୁ ନିୟମ ଆପଣଙ୍କୁ କହିଦେଉଛି। ଏହି ରାଉଣ୍ଡରେ ବି ଅଛି 3ଟି ପ୍ରଶ୍ନ, କିନ୍ତୁ ଏଠି ଆଉ ଟିକ୍ ଟିକ୍ ମହାଶୟ ନାହାନ୍ତି। ତାମାନେ ଆପଣଙ୍କୁ ଟିକ୍ ଟିକ୍ ମହାଶୟ ଆଉ ଜମା ହଇରାଣ କରିବେନି।
ଆଚ୍ଛା।
ଏବେ ଆମେ ଟିକ୍ ଟିକ୍ ମହାଶୟଙ୍କୁ ବିଦା କରିଦେବା। ତାହେଲେ ଟିକ୍ ଟିକ୍ ମହାଶୟ, ଏବେ ଆପଣ ଯାଆନ୍ତୁ। ଟିକ୍ ଟିକ୍ ମହାଶୟ ଏବେ ଚାଲି ଯାଇଛନ୍ତି। ଏହି ରାଉଣ୍ଡରେ ଆଉ ଗୋଟେ ଲାଇଫ୍ ଲାଇନ୍ ଅଛି। ଆପଣଙ୍କ ପାଖରେ ଗୋଟେ ପାୱାର ଆସିବ, ଆପଣ ଚାହିଁଲେ ଏ ପ୍ରଶ୍ନକୁ ବଦଳ ଦେଇପାରିବେ, କିନ୍ତୁ ତାପରେ ଯେଉଁ ପ୍ରଶ୍ନ ଆସିବ ସେଇ ପ୍ରଶ୍ନର ଠିକ୍ ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ।
ଆଚ୍ଛା।
ତାହେଲେ ଏବେ ଆମେ ଖେଳିବା ଧନ ଆଉ ଜ୍ଞାନର ଏ ମନ ଛୁଆଁ ଖେଳ, ଇପାରି ସଦାଶିବ ସୁନା ବୋହୂ। ଚତୁର୍ଥ ରାଉଣ୍ଡର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଜିତେଇ ପାରିବ ପ୍ଲାଟିନମ୍ କାନଫୁଲ।
ପ୍ଲାଟିନମ୍ କାନଫୁଲ ପାଇଁ ଏହି ପ୍ରଶ୍ନ, କମ୍ପ୍ୟୁଟର ମହାଶୟ ଆମକୁ ପ୍ରଶ୍ନ ଦିଅନ୍ତୁ।
ଶିବଙ୍କ ଝିଅଙ୍କର ନାମ କ'ଣ? ଅପସନ୍ ଏ କଳ୍ପ ସୁନ୍ଦରୀ, ଅପସନ୍ 2 ଅଶୋକ ସୁନ୍ଦରୀ, ଅପସନ୍ 3 ମୋହିନୀ, ଅପସନ୍ 4 କେତକୀ। ଏବେ ତ ଟିକ୍ ଟିକ୍ ମହାଶୟ ବି ଆଉ ନାହାନ୍ତି, କିନ୍ତୁ ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି ଆଉ ଆପଣ ଚାହିଁଲେ ବି ଅବସର ନେଇପାରିବେ। ମୋତେ ଲାଗୁଛି ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ଜଣାଅଛି।
କନଫ୍ୟୁଜ ନା, ଏଟାକୁ ଚେଞ୍ଜ କରନ୍ତୁ, ଫ୍ଲିପ୍ କରିଦିଅନ୍ତୁ।
କନଫ୍ୟୁଜ୍ ଅଛନ୍ତି ଆପଣ? ଲାଇଫ୍ ଲାଇନ୍ ନେବାକୁ ଚାହୁଁଛନ୍ତି?
ଆଜ୍ଞା।
ଆଉ ଟିକେ ଭାବନ୍ତୁ, କାଳେ ଆପଣ
ନା ନା, କାରଣ ଶିବଙ୍କ
କାହିଁକି ନା ଲାଇଫ୍ ଲାଇନ୍ ୟୁଜ୍ କରିସାରିଲା ପରେ ମ୍ୟାଡ଼ାମ୍ ଆପଣ ଆଉ ଅବସର ନେଇପାରିବେ ନାହିଁ।
ମୋର ମନେ ପଡ଼ୁନି ଶିବଙ୍କ ଝିଅ।
ଶିବଙ୍କ ଝିଅଙ୍କ ନାମ କ'ଣ? କ'ଣ କରିବେ? ଲାଇଫ୍ ଲାଇନ୍ ନେବାକୁ ଚାହିଁବେ?
ୟେସ୍।
ଠିକ୍ ଅଛି, ଲାଇଫ୍ ଲାଇନ୍ ତ ସେଇଥିପାଇଁ ଅଛି, ଆମେ ଲାଇଫ୍ ଲାଇନ୍ ନେଇଯିବା। ତା ପୂର୍ବରୁ ମ୍ୟାଡ଼ାମ୍, ଯଦି ଆପଣ ଏହାର ଉତ୍ତର ଦେଇଥାନ୍ତେ ତାହେଲେ
କ'ଣ ଉତ୍ତର ଦେଇଥାନ୍ତେ?
ଅପସନ୍ 1 ଅପସନ୍ 2 ଭିତରେ କନଫ୍ୟୁଜ୍ ଥିଲି।
କଳ୍ପ ସୁନ୍ଦରୀ ନହେଲେ ଅଶୋକ ସୁନ୍ଦରୀ, ତାହେଲେ କେଉଁଟା ଠିକ୍ ଉତ୍ତର ବୋଲି ଆପଣ ଭାବୁଛନ୍ତି?
ଅପସନ୍ 2 ସାୟଦ, ବୋଧେ।
ଅପସନ୍ 2 ବୋଧେ।
ବୋଧେ।
ବୋଧେ। ତାହେଲେ ଚାଲନ୍ତୁ ଦେଖିବା ଅପସନ୍ 2 ବୋଧେ ଠିକ୍ ଉତ୍ତର କି ଭୁଲ ଉତ୍ତର।
କମ୍ପ୍ୟୁଟର ମହାଶୟ,
ଆପଣ ଆମକୁ ଠିକ୍ ଉତ୍ତର ଦିଅନ୍ତୁ। ଅପସନ୍ 2 ଥିଲା ଠିକ୍ ଉତ୍ତର,
କିନ୍ତୁ ଆପଣ ଟିକେ କନଫ୍ୟୁଜ୍ ଥିଲେ।
ଆପଣଙ୍କୁ ମୁଁ କହିବି ଯେ ଆପଣ ଠିକ୍ ଡିସିସନ୍ ନେଇଛନ୍ତି, କାହିଁକି
ଏଟା ଆପଣ ଯେଉଁ କନଫ୍ୟୁଜ୍ ହେଉଥିଲେ, ଆପଣ ଲାଇଫ୍ ଲାଇନ୍ ନେବା ଉଚିତ ଥିଲା।
ଏବେ ଆପଣ ଲାଇଫ୍ ଲାଇନ୍ ନେଇସାରିଛନ୍ତି।
ତାହେଲେ ଆମେ କମ୍ପ୍ୟୁଟର ମହାଶୟଙ୍କୁ ଅନୁରୋଧ କରିବା, ଆମକୁ ଆଉ ଗୋଟେ ପ୍ରଶ୍ନ ଦିଅନ୍ତୁ।
ପାର୍ବତୀଙ୍କ ପୂର୍ବରୁ ଶିବଙ୍କ ବିବାହ କାହା ସହିତ ହେଇଥିଲା? ଅପସନ୍ 1 ତୁଳସୀ,
ଅପସନ୍ 2 ରୁକ୍ମିଣୀ,
ଅପସନ୍ 3 ସତୀ, ଅପସନ୍ 4 ଚନ୍ଦ୍ରାବତୀ।
ମୁଁ ଏଇଟା ଜାଣିଛି,
ଜାଣିଛନ୍ତି?
ଏଇଟା ସହଜ।
ସହଜ ପ୍ରଶ୍ନ କମ୍ପ୍ୟୁଟର ମହାଶୟ ଆପଣଙ୍କୁ ପଚାରିଛନ୍ତି।
ସିଏ ବି ନିଜେ ହସୁଛନ୍ତି।
କହିବି?
କୁହନ୍ତୁ, କାହାକୁ ଫିକ୍ସ କରିବା?
ଅପସନ୍ 3।
ଆପଣ କହୁଛନ୍ତି ଅପସନ୍ 3 ସତୀ, କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଆପଣ ଆଉ ଟିକେ ଭାବନ୍ତୁ।
ନାଇଁ, ଦେଖ, ତୁଳସୀ ଜଳନ୍ଧରଙ୍କ ପତ୍ନୀ ଥିଲେ।
ଆଜ୍ଞା।
ଆଉ ରୁକ୍ମିଣୀ ତ କୃଷ୍ଣଙ୍କର ପାଟରାଣୀ ଥିଲେ।
ଆଜ୍ଞା।
ଚନ୍ଦ୍ରାବତୀ
ଖାଲି ରହିଗଲା।
ରହିଗଲେ ସତୀ ଶିବଙ୍କର। ପ୍ରଥମେ ତାଙ୍କ ସହିତ ବିବାହ ହେଇଥିଲା, ତାପରେ ସେ ନିଜକୁ ଯେତେବେଳେ ଯଜ୍ଞରେ ଆହୁତି ଦେଲେ ତାଙ୍କ ପାଇଁ, ସେ ଯେଉଁ ଦକ୍ଷ ରାଜି ହେଲେନି ବାହା ଦେବା ପାଇଁ ଶିବଙ୍କ ସାଥିରେ, ସେଥିପାଇଁ ସେ ଶିବଙ୍କର ନିନ୍ଦା ବି କରିଥିଲେ।
ଆଜ୍ଞା।
ସେଥିପାଇଁ ସେ ନିଜକୁ ମାନେ ଯଜ୍ଞ ମାନେ ଅଗ୍ନିରେ ନିଜକୁ ଝାସ ଦେଇଥିଲେ।
ଆଜ୍ଞା।
ତା ପରବର୍ତ୍ତୀ ସମୟରେ ପାର୍ବତୀ ଜନ୍ମ ନେଇଥିଲେ, ମାନେ ଆଜ୍ଞା, ତାଙ୍କର ଯୋଉ ସବୁ।
ସତୀ ପୁଣି ପାର୍ବତୀ। ଆଉ ଏସବୁ ଆମେ ଜାଣିଛନ୍ତି ସାର୍ଥକ ଟିଭିର ମହାଦେବରୁ।
ଆଜ୍ଞା।
ତାହେଲେ ଏବେ ଆମେ ଅପସନ୍ 3କୁ ଫିକ୍ସ କରିବା।
କମ୍ପ୍ୟୁଟର ମହାଶୟ, ଅପସନ୍ 3କୁ ଫିକ୍ସ କରାଯାଉ।
ଅପସନ୍ 3 ସତୀ ଫିକ୍ସ ହେଇସାରିଛି। ଏହା ଥିଲା ପ୍ଲାଟିନମ୍ କାନଫୁଲ ପାଇଁ। ଦେଖିବା ଶ୍ରୀମତୀ ନମିତା ଅଗ୍ରୱାଲ ପ୍ଲାଟିନମ୍ କାନଫୁଲ ଜିତୁଛନ୍ତି କି ନାହିଁ।
କମ୍ପ୍ୟୁଟର ମହାଶୟ, ଏବେ ଆମକୁ ସଠିକ ଉତ୍ତର ଦିଅନ୍ତୁ।
Sati is the right answer. ଆଉ ଆପଣ ଜିତି ସାରିଛନ୍ତି ପ୍ଲାଟିନମ୍ କାନଫୁଲ। ସତୀଙ୍କ ବିଷୟରେ ବହୁତ ସୁନ୍ଦର କଥା କହିଲେ। ଯେତେବେଳେ ସତୀଙ୍କର ଶବ ଖଣ୍ଡ ଖଣ୍ଡ ହେଇଥିଲା, ସାରା ଭାରତରେ ପଡ଼ିଥିଲା, ଓଡ଼ିଶାରେ କେଉଁ ଜାଗାରେ ପଡ଼ିଥିଲା?
ବିରଜା କ୍ଷେତ୍ରରେ।
ଯାଜପୁର ଟାଉନର ବିରଜା କ୍ଷେତ୍ର।
ଯାଜପୁର,
ବହୁତ ବଢ଼ିଆ। ଏବେ ସମୟ ସରିଯାଇଛି। ଆପଣ ବହୁତ ସୁନ୍ଦର କିନ୍ତୁ ଖେଳିଛନ୍ତି। ଆପଣ ଆ ପୂର୍ବରୁ ଜିତି ସାରିଛନ୍ତି ସୁନାର ଲକେଟ୍, ସୁନାର କାନଫୁଲ, ସୁନାର ମୁଦି, ହୀରାର ନୋଥ, ସୁନାର ଶଙ୍ଖା, ସୁନାର କାନଝରା, ହୀରାର ମୁଦି, ହୀରାର କାନଫୁଲ ଆଉ ପ୍ଲାଟିନମ୍ ମୁଦି, ପ୍ଲାଟିନମ୍ କାନଫୁଲ। ମୁଁ ଜାଣିନି କେତେବେଳେ ଏ
ସୁନା ବୋହୂ ତ ହେଇପାରିଲେନି।
କିଏ କହିଲା ଆପଣ ସୁନା ବୋହୂ ନୁହନ୍ତି ବୋଲି?
ସୁନା ବୋହୂ।
ଆପଣ ତ ସାରା ଓଡ଼ିଶା ପାଇଁ ସୁନାର ବୋହୂ।
ଯେଉଁମାନେ ଆପଣଙ୍କ ଫ୍ୟାନ୍ ଆଉ ଯେଉଁମାନେ ଆପଣଙ୍କୁ ଶୁଣନ୍ତି, ସେମାନଙ୍କ ପାଇଁ ଆପଣ ସବୁବେଳେ ରହିବେ ଶ୍ରୀମତୀ ନମିତା ଅଗ୍ରୱାଲ, ସୁନା ବୋହୂ। ଆପଣ ଆପଣଙ୍କର ଏତେ ବ୍ୟସ୍ତ ଜୀବନ ଭିତରୁ ଆମ ପାଇଁ କିଛି ସମୟ ବାହାର କରିକି ଆସିଲେ। ଏବେ ତ ସମୟ ସରିଯାଇଛି, ମୁଁ ଆପଣଙ୍କଠୁ ବିଦାୟ ନେବି, କିନ୍ତୁ ତା ପୂର୍ବରୁ ମୁଁ ଚାହିଁବି ଆପଣ ଆଉ ଗୋଟେ ଭଜନ ଗାଇ ଏଇ ଖେଳକୁ ଏଇଠି ସମାପ୍ତ କରନ୍ତୁ।
ମୁଁ ଦୀପଙ୍କର ଗୋଟେ ସ୍ତୋତ୍ର ଗାଇବି।
ଆଜ୍ଞା, ପ୍ଲିଜ୍।
ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ୍ ପାପ, ଦୀପଂ ଜ୍ୟୋତି ନମୋସ୍ତୁତେ, ଦୀପଂ ଜ୍ୟୋତି ପରಂ ବ୍ରହ୍ମ। ଏ ଯୋଉ ଦୀପର ଜ୍ୟୋତି, ସେ ହେଲେ ପରମ ବ୍ରହ୍ମ। ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଏଇ ଦୀପର ଜ୍ୟୋତି ହେଲେ ଜନାର୍ଦ୍ଦନ। ଦୀପଂ ଜ୍ୟୋତି ହରେତ୍ ପାପ, ଏ ଜ୍ୟୋତି ସବୁ ପାପକୁ ହିଁ ହରଣ କରେ। ବର୍ଷକର ଯେତେ ପାପ ଥାଏ ଆମ ଭିତରେ, ଏଇ ଯୋଉ ଜାଗର ରାତିରେ ଯୋଉ ଦୀପ ଜଳେ, ସବୁ ପାପକୁ ସେ ହରି ଦିଅନ୍ତି। ଦୀପଂ ଜ୍ୟୋତି ନମସ୍ତୁତେ।
ଦୀପଂ ଜ୍ୟୋତି ନମସ୍ତୁତେ। ଏହି ଜାଗର ଦୀପର ଆଲୁଅରେ ଆମ ଭିତରେ ଥିବା ଅଜ୍ଞାନ ରୂପକ ଅନ୍ଧାର ଦୂର ହେଇଯାଉ। ତାହେଲେ ମୁଁ ଏବେ ଆପଣଙ୍କଠୁ ବିଦାୟ ନେବି। ଆପଣ ଏଠି ଆସିଲେ, ଆମ ସହିତ କିଛି ସମୟ ବିତେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ ଆଉ ଜ୍ଞାନର ଏ ମନଛୁଆଁ ଖେଳ ଇପାରି ସଦାଶିବ ସୁନା ବୋହୂ ଯେଉଁମାନେ ଘରେ ବସି ଦେଖୁଛନ୍ତି, ସେଇ ଦର୍ଶକମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା,
କୋଠ ଭୋଗଖିଆ ମୋଚକା ଆଖିଆ, ଏହି ଲୋକପ୍ରିୟ ଭଜନର ଗାୟକ କିଏ?
ଅପସନ୍ 1 ଅଶୋକ ବଳ, ଅପସନ୍ 2 ଭିକାରୀ ବଳ, ଅପସନ୍ 3 ଶ୍ରୀଚରଣ, ଅପସନ୍ 4 କୁମାର ବାପି। ଠିକ୍ ଉତ୍ତର ପାଇଁ ଆପଣଙ୍କ ମୋବାଇଲ ଫୋନ୍ର ମେସେଜ ବକ୍ସକୁ ଯାଇ ଟାଇପ୍ କରନ୍ତୁ ESSB space 1 2 3 or 4, send କରନ୍ତୁ 58888କୁ କିମ୍ବା ଡାଏଲ୍ କରନ୍ତୁ 58888757କୁ।
ଭାଗ୍ୟଶାଳୀ ବିଜେତାଙ୍କୁ ମିଳିବ ଇପାରି ସଦାଶିବରୁ ଗୋଲ୍ଡ କଏନ୍।
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ହେଲା ସୁଦର୍ଶନ। ଭାଗ୍ୟଶାଳୀ ବିଜୟିନୀ ହେଲେ ସସ୍ମିତା ନାୟକ, କେନ୍ଦ୍ରାପଡ଼ା।
ଏବେ ମୁଁ ଅନୁରୋଧ କରିବି ଶ୍ରୀମତୀ ନମିତା ଅଗ୍ରୱାଲ, ଯେଉଁ ସବୁ ଇପାରି ସଦାଶିବ ଅଳଙ୍କାର ଜିତିଛନ୍ତି ତାଙ୍କୁ ସେ ଅଳଙ୍କାର ସବୁ ଦିଆଯାଉ। ଆପଣ ଜିତିଛନ୍ତି ଇପାରି ସଦାଶିବ ସୁନାର ଲକେଟ୍, ସୁନାର କାନଫୁଲ, ସୁନାର ମୁଦି, ହୀରାର ନୋଥ, ସୁନାର ଶଙ୍ଖା, ସୁନାର କାନଝରା, ହୀରାର ମୁଦି, ହୀରାର କାନଫୁଲ, ପ୍ଲାଟିନମ୍ ମୁଦି ଆଉ ପ୍ଲାଟିନମ୍ କାନଫୁଲ। ଏବେ ମୁଁ ଆପଣଙ୍କୁ ଅନୁରୋଧ କରିବି ଏଇ ସମସ୍ତ ଅଳଙ୍କାର ଆପଣ ଆମଠୁ ଗ୍ରହଣ କରନ୍ତୁ।
ମୁଁ ଏସବୁ ନେଇ କ'ଣ କରିବି? ମୋ ପାଖରେ ତ ଅସଲି ଅଳଙ୍କାର ଅଛି, ମାନେ ମୋ ସଙ୍ଗୀତ। ତ ମୁଁ ସାର୍ଥକ ପ୍ରଡକ୍ସନକୁ ଅନୁରୋଧ କରିବି ଏଇସବୁ ମୋର ଯେଉଁ ଉପହାର ଗୁଡ଼ିକ କୌଣସି ଏକ ଚ୍ୟାରିଟିକୁ ଦାନ କରିବେ।
ଅତି ଉତ୍ତମ ବିଚାର, ଆଉ ଏ ବିଚାର ସମସ୍ତଙ୍କ ପାଇଁ ଆଦର୍ଶ ହଉ। ଯିବା ପୂର୍ବରୁ ଆଉ ଗୋଟେ ଅନୁରୋଧ କରିବି, ଆପଣ
ଆଉ ଗୋଟେ ଗୀତ ଗାଇବାକୁ।
ଆଜ୍ଞା।
ମୁଁ ଆଜି ବହୁତ ଏତେ ଖୁସି, ଆଜି ଏତେ ବଡ଼ ଦିନ, ଏତେ ପୁଣ୍ୟର ଦିନ, ଜାଗର ରାତି, ତ ଏଭଳି ରାତିରେ ମୋତେ ଗାଇବାକୁ ମାନେ ଚାନ୍ସ ହିଁ ମିଳିଛି, ଛାଡ଼ିବା କଥା ନୁହେଁ ନା। ହେ ଜାଗର ଦୀପ ରାତି କରେ ଜାଳି ଦିଅ ବର୍ଷକ ପାପ, ହେ ଜାଗର ଦୀପ ରାତି କରେ ଜାଳି ଦିଅ ବର୍ଷକ ପାପ, କଳୁଷର ଅନ୍ଧକାର ହୋଇଯାଉ ଆଜି ଦୂର, ଜୀବନରେ ଭରି ଦିଅ ପୁଣ୍ୟ ଆଲୋକ, ହେ ଜାଗର ଦୀପ ରାତି କରେ ଜାଳି ଦିଅ ବର୍ଷକ ପାପ, ବର୍ଷକ ପାପ।